ନମସ୍କାର। ଏ ମାସର ଇତିଙ୍କ ଆଳାପକୁ ଆପଣମାନଙ୍କୁ ସ୍ୱାଗତ। ଜାଗା ସେଇ ସମାନ, କିନ୍ତୁ ଏଥର ଆଉ ଜଣେ ନୂଆ ଅତିଥିଙ୍କ ସହିତ ମୁଁ। ଅତିଥି ଆଉ କିଏ, ସେଇ ଆମ ନାରୀମାନଙ୍କ ଭିତରୁ ଜଣେ, ଯାହା ମୁଁ ସବୁବେଳେ କୁହେ, ପ୍ରବହମାନ ନଦୀର ଧାରା ପରି ନାରୀର ଯାତ୍ରାପଥ ହିଁ। ଯେତେ ବାଧାବନ୍ଧନ ଆସୁ ପଛେ ଅଟକିବ ନାହିଁ ସେ, ଯେଉଁ ବାଟେ ହେଲେ ବାଟ ବାହାର କରି ଆଗେଇ ଚାଲିଥିବ ସେ। ଆଜି ଏମିତି ଜଣେ ନାରୀଙ୍କ ସହିତ ମୁଁ ବସିଛି। ଦୀର୍ଘ କେତେ ବର୍ଷ ଧରି ଆମର ଏ ସମାଜରେ ସେ ତାଙ୍କ କାମକୁ ନେଇକରି ଆଗେଇ ଚାଲିଛନ୍ତି। ଖାଲି କାମକୁ ନେଇ ଆଗେଇ ଚାଲିନାହାନ୍ତି, ଏତେ ବେଶୀ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଏତେ ବେଶୀ ନାଁ କରିଛନ୍ତି। ମୁଁ ଖାଲି ନାଁଟା କହିଦେଲେ ଆପଣମାନେ ସମସ୍ତେ ଜାଣିଯିବେ ସିଏ କିଏ, ଆଉ ଅଧିକା ପରିଚୟ ତାଙ୍କର ଦେବାର ଆବଶ୍ୟକତା ନାହିଁ। ଯାହା ମୁଁ ସବୁବେଳେ କୁହେ, ନାରୀର ପରିଚୟ ସେ ନିଜେ ହିଁ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ହଁ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ଆଜି ମୋ ସାମ୍ନାରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ଇରା ମହାନ୍ତି। ନମସ୍କାର, ବହୁତ ବହୁତ ସ୍ୱାଗତ ଇରା। ମୁଁ ତମେ କହିବି ନା ଆପଣ କହିବି?
ଆପଣ ତୁ କୁହନ୍ତୁ, ତୁରେ ବେଶୀ ଆତ୍ମୀୟତା ଥାଏ। ତମେ ଆଣ୍ଡ ଆପଣ ଜଷ୍ଟ ଫର୍ମାଲିଟିଜ।
ଫର୍ମାଲିଟି। ବହୁତ ଭଲ ଲାଗିଲା। ଦେଖିଲେ ତ ଆପଣମାନେ, ମୁଁ ଭାବୁଛି ଇରା ମହାନ୍ତିଙ୍କର ଆଉ ଅଧିକ ପରିଚୟ ମୁଁ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଯାହା ଯାହା ପଚାରିବି ଆପଣମାନେ ସେଇଥିରୁ ଜାଣିଯିବେ ଇରା ମହାନ୍ତିଙ୍କ ବିଷୟରେ ଆହୁରି ବହୁତ କିଛି। କିନ୍ତୁ ମୁଁ ଗୋଟିଏ କଥା ଆଜି ଖୁସିର ସହିତ ଆପଣମାନଙ୍କୁ କହୁଛି, ଇରା ଆଜି ପର୍ଯ୍ୟନ୍ତ କେଉଁଠି ବସିକିରି ଇଣ୍ଟରଭ୍ୟୁ ଦେଇନାହାନ୍ତି ବୋଲି ମୋତେ କହିଛନ୍ତି। କିନ୍ତୁ ମୁଁ ତମକୁ ଜୋର ଦେଇ କହୁଛି ଇରା, ଆଜି ଆମେ ଏଠି ଇଣ୍ଟରଭ୍ୟୁ ପାଇଁ ବସିନେ, କିଛି ସମୟର ଆଳାପ କରିବା। ମୋତେ ଭାରି ଭଲ ଲାଗେ ତମ ସହିତ କଥା ହେବା ପାଇଁ। ଯେତେବେଳେ ବି ଫୋନରେ କଥା ହେଇଛି ମୋତେ ବହୁତ ଭଲ ଲାଗେ।
ଆଜ୍ଞା, ସେମ୍ ସେମ୍ ଇୟର୍। ମୁଁ ମଧ୍ୟ ଆପଣଙ୍କୁ ଯୋଉଠି ଦେଖେ ଭାରି ନିଜର ଲାଗନ୍ତି ଆପଣ।
ତମେ ମୋତେ ସବୁବେଳେ ସେମିତି ହିଁ କଥା ହୁଅ, ମୋତେ ଭାରି ଭଲ ଲାଗେ। ତାହେଲେ ତମ ପରିଚୟ ଟିକେ ଦର୍ଶକମାନଙ୍କୁ ଦେବା ପାଇଁ ମୁଁ ପଚାରିବି। ତମେ ରେଡ଼ିଓରେ କାମ କରିଛ, ତମେ ସମ୍ବାଦପତ୍ରରେ କାମ କରିଛ, ତମେ ଟେଲିଭିଜନରେ ବି କାମ କରିଛ, କିନ୍ତୁ ମୂଳତଃ ତମେ ଜଣେ ଗାୟିକା।
ଆଜ୍ଞା।
କେଉଁ ପରିଚୟକୁ ନେଇ ବେଶୀ ଖୁସି ହେଉଛ?
ଅବଭିୟସଲି ଗାୟିକା, କାହିଁକିନା ଗାୟିକା ଜୀବନରେ ମୋତେ ଲୋକ ସାଧାରଣ ଯେତେ ସବୁ ଗାଁ ଗହଳି ଯେଉଁଠି ଜାଣିଛନ୍ତି ସବୁ ଗାୟିକା ଭାବେ ଜାଣନ୍ତି। ଇରା ମହାନ୍ତିର ଅଦର ପାର୍ଟ ଯେମିତି ସେ ମିଡ଼ିଆ କ୍ଷେତ୍ରରେ ବହୁତ କାମ କରିଛନ୍ତି, ସେଇଟା ଯେତିକି ଲୋକ ନ ଜାଣିଛନ୍ତି, ଗାୟିକା ଭାବେ ମୋତେ ଭାବେ ଯେ ମୁଁ ତାଙ୍କ ହୃଦୟରେ ଅଛି। ତେଣୁକରି ସବୁବେଳେ ଚେଷ୍ଟା କରିବି ଜୀବନର ଶେଷ ପର୍ଯ୍ୟନ୍ତ ଗାୟିକା ଭାବେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ମୋର ଶେଷ ନିଶ୍ୱାସ।
ବହୁତ ବଢ଼ିଆ। ଆମେ ତମ ଗୀତ ଶୁଣିବା ପାଇଁ ପାଗଳ, ସତରେ କହୁଛି। ତେବେ ତମେ ଥରେ ସେଦିନ ମୋତେ କହୁଥିଲ ଫୋନରେ କଥା ହେଲା ବେଳେ, ତମକୁ ସବୁବେଳେ ନୂଆ କିଛି କରିବାକୁ ଭଲ ଲାଗେ, ନୂଆ ନୂଆ ଅନୁଭୂତି ପାଇବା ପାଇଁ ଭଲ ଲାଗେ, ସେଇଥିପାଇଁ କ'ଣ ଏତେ କ୍ଷେତ୍ରରେ କାମ କରୁଛ ଖାଲି ଗାୟିକା ହେଇକି ନ ରହି?
ହଁ, ଏକ୍ଜାକ୍ଟଲି। ମୁଁ ଗାୟିକା ଭାବେ ତ ବାସ୍ ବହୁତ ସେମିତି କହିବାକୁ ଗଲେ 2 ବର୍ଷରୁ ମୋର ଗୀତ ଗାଇବା ଷ୍ଟାର୍ଟ ହେଇଛି। କାହିଁକିନା ମୁଁ ଏମିତି ବେସିକାଲି ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି। ଷ୍ଟୁଡେଣ୍ଟ ହିସାବରେ ବହୁତ କିଛି କରିବାର ମୋର ବହୁତ ଛୋଟବେଳୁ ଇଚ୍ଛା ଥିଲା। ତ ତାପରେ ଯେତେବେଳେ ଗୀତ ଗାଇବା ଆରମ୍ଭ ହେଲା, ସେତେବେଳେ ପ୍ରାୟ 5-6 ବର୍ଷ ମୋତେ ଆଉ ଫୁର୍ସତ କିଛି ମୁଁ ଆଉ କିଛି ଦେଇ ନିଜକୁ ଦେଇନଥିଲି, ଖାଲି ଗାଉଥିଲି।
ନଥିଲା। ଖାଲି ଗାଉଥିଲ।
ଗାଇବାର ଅଛି। ଗାଇବା ଭିତରେ ବି ମୁଁ ବହୁତ ଇନୋଭେଟ୍ କରେ, ଯେମିତି ବିଭିନ୍ନ ପ୍ରକାର ଭଏସ୍କୁ ଇମିଟେଟ୍ କରିବା। ମୁଁ ସେତେବେଳେ ନୁସରତ ଫତେ ଅଲି ଖାନଙ୍କ ଭଏସ୍ରେ ଗାଉଥିଲି, ମୁଁ ସେତେବେଳେ ସାବ୍ରି ବ୍ରଦର୍ସଙ୍କ ଭଏସ୍ରେ ଗାଉଥିଲି, ଯେଉଁ ଉଷା ଉଥୁପ, ତାପରେ ଆମର ଶୁଭା ମୁଦଗଲ, ଶ୍ୱେତା ସେଟ୍ଟି, ଏମାନଙ୍କ ସମସ୍ତଙ୍କ ଭଏସ୍କୁ ମୋତେ ପୁଣି ସେ ଗାଇବାରେ ବି ନୂଆ ଜିନିଷ ମୁଁ ସବୁବେଳେ ଖୋଜେ।
ଆରେ ବାଃ।
ତ ଗାୟିକା ହିସାବରେ ତ ମୁଁ ଥିଲି, କିନ୍ତୁ ଗୋଟେ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2004ରେ। ସେ ଆକ୍ସିଡେଣ୍ଟ ପରେ ମୋ ଘରେ ବେଡ଼ି ପଡ଼ିଯାଇଥିଲା ଆଉ ପ୍ରୋଗ୍ରାମ୍ସ ନ କରିବା ପାଇଁ। ଆଚ୍ଛା, ଷ୍ଟେ କ'ଣ କରିବି ସେତେବେଳେ? ପୁଣି ପାଠପଢ଼ା ମୋର ପୁଣି ଷ୍ଟାର୍ଟ ହେଇଗଲା। ପୁଣି ଯାହା ବି ସବୁ ମାସ୍ କମ୍, ତାପରେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ମ୍ୟାନେଜମେଣ୍ଟ ପାଠପଢ଼ାରେ କିଛି କରାହେଲା। ତାପରେ ହଠାତ୍ ମୋତେ ପୁଣି ମଳୟ ମିଶ୍ର ସାର୍ ଅଫର୍ ଦେଇଥିଲେ। ସେତେବେଳେ ଆମର ନୂଆ ନୂଆ ସୌମ୍ୟ ରଞ୍ଜନ ପଟ୍ଟନାୟକ ସାର୍ଙ୍କର FM radio radio ଓଡ଼ିଶାରେ ହେଇଥିଲା। ତ ମୋତେ ଗୋଟେ ଅଫର୍ ଦେଇଥିଲେ, ସେଥିରେ ମୁଁ ଆହୁରି ଖୁସି ହେଲି। ମୁଁ କହିଲି ବଢ଼ିଆ ହେଲା, ନୂଆ ଜିନିଷ ଜାଣିବା, ନୂଆ ଟ୍ୟାଲେଣ୍ଟଙ୍କ ସହିତ ମିଶିବା, ନୂଆ ନୂଆ ପିଲାଙ୍କୁ ସବୁ ତିଆରି କରିବାରେ କେତେ ବହୁତ ଖୁସି ଥାଏ।
ନୂଆ ନୂଆ FM ଆସୁଥାଏ।
ପୁଣି ଆହୁରି ବହୁତ କିଛି ଜାଣିବାକୁ ମିଳିଲା।
ଗୀତ କ୍ଷେତ୍ରରେ ନା ରେଡ଼ିଓ କ୍ଷେତ୍ରରେ ନା ସବୁ?
ସେଇଟା ତ ରିଲେଟେଡ୍ ଥିଲା ଗୀତ ସହିତ। ସୋ ଏଇଟା ମୋତେ ବେଶୀ ସୁବିଧା ହେଇଗଲା। ଗୀତ ବି ରହିଲା, ପ୍ଲସ୍ ଗୀତ ଓରିଏଣ୍ଟେଡ୍ କାମ ବି ରହିଲା, ଯେମିତି ପ୍ରଡକ୍ସନ୍ ଯେତକ ସବୁ ଆପଣଙ୍କ ଅଡ଼ିଓ ଭିଡ଼ିଓ ପ୍ରଡକ୍ସନ୍ ହଉ, ଫିଲ୍ମ ପ୍ରଡକ୍ସନ୍ ହଉ, ଯାତ୍ରା ହଉ, ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଟାଲ ମାର୍କେଟିଂ ହଉ, ଡିଜିଟାଲ କଣ୍ଟେଣ୍ଟ ହଉ, ସବୁ ଜିନିଷ ମୋତେ ଶିଖିବାକୁ ସୁଯୋଗ ମିଳିଲା।
ଏମିତି କ'ଣ କୁହନ୍ତି, ମୁଁ ଅବଶ୍ୟ ଜାଣିନି, ଯେ ସିନେମାରେ ଗାଇଲେ ଗୋଟେ କଥା, ରେଡ଼ିଓରେ ଗାଇଲେ ଗୋଟେ କଥା, ଯାତ୍ରାରେ ଗାଇଲେ ଭଏସ ଖରାପ ହେଇଯିବ, ଏମିତି କିଛି ଅଛି?
ନାଇଁ, ଭଏସ୍ କୌଣସି ଜିନିଷରେ ଖରାପ ହୁଏନି, ତା that depends on you. ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରିବେ। ସେମିତି ତ ମୁଁ ଷ୍ଟେଜ୍ ଶୋ କରୁଥିଲି, ରାତି ରାତି ଅନିଦ୍ରା ହେଇକି ରହୁଥିଲୁ, ଖାଇବା ପିଇବା ଏସବୁ ଜିନିଷ କିଛି ଠିକ୍ ରହୁନଥିଲା, ସେଥିରେ ତ ଆହୁରି ବେଶୀ ଭଏସ୍ ଖରାପ ହେଇଥାନ୍ତା।
ଲୋକ କୁହନ୍ତି, ଏମିତି ଶୁଣିଥିଲି।
କିନ୍ତୁ ହଁ, ଡେଫିନେଟଲି ଆପଣ ଯେମିତି କହିଲେ, ସବୁ ପ୍ଲାଟଫର୍ମର ଗାୟକି ଷ୍ଟାଇଲ୍ ଟିକେ ଅଲଗା। ଯାତ୍ରା ଯେଉଁମାନେ ଗାଉଛନ୍ତି, ମାନେ ତାଙ୍କର ପ୍ଲେ ମାନଙ୍କରେ, ସେର ଏକ୍ସପିରିଏନ୍ସ ମୋର ନାହିଁ। କିନ୍ତୁ ଯାତ୍ରା ପୂର୍ବରୁ ଯେଉଁ ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମ ହୁଏ, ସେଇଠି ମୁଁ ଯାଇ ଗାଇଛି। କିନ୍ତୁ ଯେଉଁମାନେ ପ୍ଲେରେ ଗାଉଛନ୍ତି, ସେମାନେ ତାଙ୍କୁ ମୁଁ ବହୁତ ନିରୀକ୍ଷଣ କରିଛି। ସେମାନେ ଗାଇଲା ବେଳେ ଆମେ ଯେମିତି ଆମର ଦିନଟା ଆରମ୍ଭ ହୁଏ ସକାଳେ, ତାଙ୍କର ଦିନଟା ଆରମ୍ଭ ହୁଏ ରାତିରେ। ତ ତାଙ୍କ ବଡି ସେଇ ଅନୁଯାୟୀ ସିଜନ୍ ହେଇଯାଏ, ତାଙ୍କ ଭଏସ୍ ସେଇ ଅନୁଯାୟୀ ସିଜନ୍ ହେଇଯାଏ। 8 10ଟା
ସମ୍ବାଦପତ୍ରରେ ବି କାମ କରିଛ?
ମୁଁ ସମ୍ବାଦରେ, ପ୍ରିଣ୍ଟ ମିଡ଼ିଆରେ କାମ କରିନି।
ପ୍ରିଣ୍ଟ ମିଡ଼ିଆରେ।
କିନ୍ତୁ ପ୍ରିଣ୍ଟ ମିଡ଼ିଆର ମୋର ଆଇଡ଼ିଆଜ ଅଛି, ଯେହେତୁ ମୁଁ ମାସ୍ କମ୍ ଷ୍ଟୁଡେଣ୍ଟ।
ତେବେ ମୂଳତଃ ଯୋଉ ଗୀତ କଥା ତମେ କହିଲ, ଏମିତି ଗୀତ ମାନେ ଏମିତି ଗାଉ ଗାଉ ଚାଲି ଆସିଲ ନା ପ୍ରଥମରୁ ସ୍ଥିର କରିଥିଲ ଯେ
ନା? ନା ମ୍ୟାଡ଼ାମ୍, ମୁଁ ଜମା ସ୍ଥିର କରିନଥିଲି। ମାନେ ଓଡ଼ିଶାରେ ଆଟଲିଷ୍ଟ ଗୋଟେ ଗାୟିକା ହେବି ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ଭାବିଥିଲି ଭଲ ଷ୍ଟୁଡେଣ୍ଟ ତ ହେବି ନିହାତି, କିନ୍ତୁ ବାହାରେ ଯାଇକି ବମ୍ବେରେ ଉଡ଼ୁଥିଲି ମୁଁ, କେରି କେରି ସୁନା ଦୁବ ଏସବୁ ଗୀତ ବାହାରିଥିଲା ସେତେବେଳେ। ମୋତେ ପ୍ରଫୁଲ୍ଲ କର ଅଙ୍କଲ ମୋତେ ମିନି ଅନୁରାଧା ପୌଡ଼ୱାଲ ଭାବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପୁରୀରେ। ମୁଁ ଭାବିଥିଲି ଅନୁରାଧା ପୌଡ଼ୱାଲ ହେଲେ ଆମ ଓଡ଼ିଆ ସିଙ୍ଗର। କେବଳ ଓଡ଼ିଆ ସିଙ୍ଗର ଭିତରେ ମୁଁ ଅକ୍ଷୟ ଅଙ୍କଲକୁ ଜାଣିଥିଲି, ଅକ୍ଷୟ ମହାନ୍ତି ଅଙ୍କଲକୁ। ପ୍ରଫୁଲ୍ଲ କର ଅଙ୍କଲ ଯେହେତୁ ମୋତେ ଭଜନ ଫଜନ ଟିକେ ଶିଖଉଥିଲେ ଛୁଆବେଳେ, ତ ତାଙ୍କୁ କିଛି ଜାଣିଥିଲି। ଗୀତା ଦାସ ମ୍ୟାମ୍କୁ ଜାଣିଥିଲି। ସେ ମୋ ବାବା ମାଆଙ୍କୁ ଭାଇ ଭାଉଜ ଡାକନ୍ତି। ଛୋଟବେଳେ ମୁଁ ଯେତେବେଳେ ସିଏ ଭଜନ ପ୍ରୋଗ୍ରାମ କରନ୍ତି, ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁଁ ଭଜନ ପ୍ରୋଗ୍ରାମ।
ବିଧିବଦ୍ଧ ଭାବରେ ଗୀତ ଶିଖିଛ ନା?
ବିଧିବଦ୍ଧ ଭାବେ ଶିକ୍ଷାଟା ଛୋଟବେଳୁ ପାଇନି। ମୁଁ +2ରେ ବିଜେବି କଲେଜରେ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ଗୋଟେ ମ୍ୟୁଜିକ୍ ଗୋଟେ ଇଏ ଥିଲା, ଗୋଟେ ସବଜେକ୍ଟ ଥିଲା। ତ ମୁଁ ଫୋର୍ଥ ଅପସନାଲ୍ ମ୍ୟୁଜିକ୍ ନେଇଗଲି। ମୋତେ ସେଇଟା ବହୁତ ସୁବିଧା ହେଲା। ତ ମ୍ୟୁଜିକ୍ରେ ତା ପୂର୍ବରୁ ମୋର ଜଣେ ମାମୁଁ ଥିଲେ।
ଗୀତ ପ୍ରତି ଆଗ୍ରହ କେମିତି, ମାନେ ଘର ପରିବେଶ ଗୀତ?
ହଁ, ମୋ ପିଇସି ମାନେ ହେଲେ ସବୁ କ୍ଲାସିକାଲ ସିଙ୍ଗର, ବାଳକୃଷ୍ଣ ଦାସଙ୍କ ଷ୍ଟୁଡେଣ୍ଟ ସବୁ।
ମୁଁ ସେଟା କହିଥାନ୍ତି।
ମୋର ଜଣେ ପିଇସି ଦୁର୍ଗାପୁରରେ ଉସ୍ତାଦ ଅଛନ୍ତି classical. So we are from classical background, ବୁଝିଲେ କି? ଆମ ଘରୁ ଆମ ଘରୁ କିନ୍ତୁ ଲାଇଟ୍ ସିଙ୍ଗିଂ ପ୍ରତି ଜମା ନଥିଲା।
ଆମର ପରିବେଶ ସଙ୍ଗୀତର ଥିଲା।
ଲାଇଟ୍ ସିଙ୍ଗିଂ କ'ଣ ସେମାନେ ଜାଣିନଥିଲେ। and ସେଇଟା ଯେ ବାହାରେ ମାନେ ଗାଇବାକୁ ହୁଏ, ଏସବୁ ଜିନିଷ ଆମେ ବହୁତ କନଜରଭେଟିଭ ଫ୍ୟାମିଲି, କ୍ଲାସିକାଲ ଯାଏଁ ଠିକ୍ ଥିଲା। ମୁଁ ପ୍ରଥମ ଝିଅ ଯିଏ ଘରୁ କ୍ଲାସ୍ ମାନେ ଲାଇଟ୍ ପ୍ରତି ବେଶୀ ଆକୃଷ୍ଟ ହେଇଥିଲି। ମୋର କ୍ଲାସିକାଲ ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ କ୍ୟାରିୟର କରିବାକୁ ଚାହିଁଥିଲି ଲାଇଟ୍ ସିଙ୍ଗିଂରେ।
ଏଇଟା ତମେ ଆରମ୍ଭରୁ ଭାବିଥିଲ ମାନେ ଏମିତି?
ନାଇଁ, ଏମିତି ଗାଇବି ବୋଲି, ବଟ୍ ଏଡ଼େ ବଡ଼ କ୍ୟାରିୟର ହବ ବୋଲି ମୁଁ କେବେ ଭାବିନଥିଲି।
ସେଇଟା ତ କେବେ ପ୍ରଥମରୁ ଭାବିନଥାନ୍ତି।
କେବେ ଭାବିନଥିଲି। ଆଉ ମୁଁ ଗୋଟେ ନିଜକୁ ଗୋଟେ ସିଙ୍ଗର ବୋଲି ଆଜି ଯାଏଁ ବି ଭାବିନି କେବେ। ବାସ୍ ଗାଉଛି।
ସେଟା ନ ଭାବିଲେ ହିଁ ଭଲ।
ଗାଉ ଗାଉ ଗାଉ।
ତମକୁ ସିଙ୍ଗର ଆମେ ଭାବୁଛୁ, ସେଥିପାଇଁ ଆମେ ଡାକିଛୁ। ନ ଭାବିଲେ ହିଁ ଭଲ। ଯିଏ ଯୋଉଟା କାମ କରେ, ପ୍ରାୟତଃ କୁହାଯାଏ ମାନେ ଏଇଟା କ୍ରିଏଟିଭିଟିରେ ନୋ ଏଣ୍ଡ। ଯୋଉଠି ଆମେ ଭାବିଦେଲୁ ସେଠି ଏଣ୍ଡ ହେଇଯିବ। ଯେ ତମର ଗୋଟେ ବହୁତ ସୁନ୍ଦର, ଏଇଟା ତମର ସୌଭାଗ୍ୟ, ମୁଁ ନିଶ୍ଚିତ ଭାବରେ କହିବି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଗାଁରେ ତମର ସେଇ ଗାଁ ବାଳକାଟି।
ବାଳକାଟି, ହଁ। ଆମ ଘର ତାଙ୍କ ଘର ଏକାଠି, ଗୋଟେ ପାଚେରୀ।
କେମିତି ତାଙ୍କ ସହିତ କିଛି ଏମିତି ଅନୁଭୂତି?
ତାଙ୍କ ସହିତ ମୋର କିଛି ନା, ମୁଁ କିଛି ଏକ୍ସପିରିଏନ୍ସ ନେଇନି।
କିଛି ବି
କିନ୍ତୁ ସେମିତି ଗୋଟେ ଗାଁରେ ମୁଁ ଗାଁର ଝିଅ ବୋଲି ମୁଁ ବହୁତ ଗର୍ବ ଅନୁଭବ କରେ।
ଏମିତି ଗୀତ ଗାଇଲା ପରେ, ଗାୟିକା ହେଲା ପରେ ଗାଁକୁ ଯାଇଛ?
ହଁ, ଏବେ ବି
କେମିତି ଧରାଯାଉ ଯୋଉ ଗାଁରୁ ଏତେ ବଡ଼ ଜଣେ ଆସିଛନ୍ତି, ସେଇ ଗାଁର ଆଉ ଗୋଟିଏ ଝିଅ, କେମିତି ମାନେ ଗାଁ ଲୋକଙ୍କର ତମ ପ୍ରତି କେମିତି କ'ଣ?
ମୁଁ ଗାଁ ଲୋକଙ୍କ ସହିତ ବେଶୀ ମିଶିନି। ଯେତିକି ଆମର ମକଦମ ସାହି ଗୋଟେ ଆମ କୁଟୁମ୍ବମାନଙ୍କୁ ନେଇକି ଗୋଟେ ଜାଗା ଅଛି, ଯାହାର ସ୍ୱତନ୍ତ୍ର ମନ୍ଦିର ଅଛି, ଯାହାର ସ୍ୱତନ୍ତ୍ର ସବୁ ସ୍ୱତନ୍ତ୍ର ଜିନିଷ ସବୁ ଆମର ଅଛି। ସେଇ ତାରି ଭିତରେ ହିଁ ମୁଁ ମାନେ ବୁଲେ, ତାରି ଭିତରେ ହିଁ ମନ୍ଦିର ଯାଏ, ଦାଦା ଖୁଡ଼ି ବଡ଼ ବୋଉ ଏମାନଙ୍କ ଘରକୁ ଯାଏ, ବାସ୍ ସେତିକି। ସିଏ ବି ବେଶୀ ଯାଏନି। ତେଣୁ ଗାଁ ଲୋକଙ୍କର ମୋ ପ୍ରତି କେତେ ଭଲ ପାଇବା ମୁଁ କେବେ ମାପିନି, କିନ୍ତୁ ମୋର ପ୍ରବଳ ଭଲ ପାଇବା ଅଛି ମୋ ଗାଁ ଲୋକଙ୍କ ପାଇଁ।
ଗାଁ ଭଲ ପାଅ?
ମୋତେ ବହୁତ ଭଲ ଲାଗେ ସେ ପରିବେଶ।
ପ୍ରଥମ ଗୀତ କେବେ ଗାଇଥିଲ?
ଯେତେବେଳେ ସ୍କୁଲ ଡ୍ରାମା ଫାମା ହୁଏ, ସେତେବେଳେ ଦୀନବନ୍ଧୁ ମଲିଆ ସାର୍ ଜଣେ ଆସନ୍ତି, ସେ ସ୍କୁଲରେ ଆମମାନଙ୍କୁ ଶିଖାନ୍ତି ଏ ଯେଉଁ ନାଟକ, ଗୀତିନାଟ୍ୟ ସବୁ ହୁଏ। ଆଉ ସ୍କୁଲରେ ଡ୍ରାମା।
ସ୍କୁଲ କୋଉଠି ତମର? କଟକରେ?
ସୁଭଦ୍ରା ମାତା ନାଇଁ, ଭୁବନେଶ୍ୱର। ଆଜ୍ଞା।
ଭୁବନେଶ୍ୱର ସ୍କୁଲ, ଆଚ୍ଛା।
ତ ସ୍କୁଲରେ ଯେତେବେଳେ ଯେଉଁ ନାଟକ ହୁଏ ସବୁ, ଆମେ ସମସ୍ତେ ସବୁ ଆନୁଆଲ୍ ଫଙ୍କସନ୍ ହୁଏ, ନାଟକ ମାନଙ୍କରେ ମୁଁ ଆକ୍ଟିଂ ଭଲ କରେ। ତ ଆକ୍ଟିଂ ମୁଁ ଉର୍ବଶୀ ଉଦ୍ଧାରରେ ଉର୍ବଶୀ ହୁଏ, ନାରଦ ଭୂମିକାରେ ଆକ୍ଟିଂ କରେ, ଯେହେତୁ ଗୀତ ନାରଦଙ୍କର ମୁଖ୍ୟତଃ ଗୀତ।
ବହୁତ ଗୀତ।
ଯେହେତୁ ମୁଁ ଗୀତ ଗାଏ ସ୍କୁଲରେ ବିଭିନ୍ନ କମ୍ପିଟିସନ୍ ମାନଙ୍କରେ ଷ୍ଟେଟ୍ ଲେଭେଲ୍, ତାପରେ ମୁଁ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଅଛନ୍ତି ଜୟା ବଚ୍ଚନ ମ୍ୟାମ୍ ଆଣ୍ଡ ଅମୋଲ ପାଲେକର, ମୁଁ ସେତେବେଳେ ଆମ ସ୍କୁଲରୁ ଗେଷ୍ଟ ହେଇକି ଯାଇଛି। ତ ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜଟା ସେ ଛୁଆବେଳୁ ହିଁ ଦେଖାଯାଏ।
ତମର ଥିଲା।
ତ ମୋତେ ଯେତେବେଳେ ଦୀନବନ୍ଧୁ ମଲିଆ ସାର୍ ଦେଖିଲେ, ସେତେବେଳେ ମୋତେ ମୋ ମା ବାବାଙ୍କୁ ଆସିକି କହିଲେ, ଆପଣଙ୍କ ଝିଅ ହେଲା ପ୍ରଚଣ୍ଡ
ପ୍ରତିଭା।
ଗୁଣର ଅଧିକାରୀ, ବହୁତ ଭାଷା ଦେଇକି କହିଲେ। ସିଏ ମୋତେ ଷ୍ଟେଜକୁ ଯେତେବେଳେ ନେଲେ ଦୀନବନ୍ଧୁ ମଲିଆ ସାର୍ ଗୋଟେ ଭଜନ ଗାଇବା ପାଇଁ ଗୋଟେ ଥର, ସେଠି ମୋତେ ଅରବିନ୍ଦ ମୁଦୁଲି ସାର୍ ବି ଦେଖିଲେ। ସିଏ ବି ଆସିକି କହିଲେ, ଝିଅକୁ ମୁଁ ଗୀତ ଶିଖେଇବି। ତ ସିଏ ବି କିଛି ଭଜନ ଶିଖେଇଲେ, ଇଏ ବି କିଛି ଭଜନ ଶିଖେଇଲେ। ଭଜନ ଷ୍ଟେଜକୁ ମୋତେ ଆସ୍ତେ ଆସ୍ତେ
ପ୍ରବେଶ ମିଳିଲା।
ହଁ, ନାଇଁ, ପୁରା ତ ଜମା ନଥିଲା, ବାସ୍ ପାଠପଢ଼ାଟା ଆମ ଘରେ ମୁଖ୍ୟ ଥିଲା। ବାବା ମା ନେଇକି ଗଲେ। ଯେତେବେଳେ ଭଜନ ଗାଇଲି, ସେଠି ଗୀତା ଦାସ ମ୍ୟାମ୍କୁ ଦେଖିଲି। ସେଇଠୁ ମୋତେ ପ୍ରଫୁଲ୍ଲ ଅଙ୍କଲ ଦେଖି ଯେତେବେଳେ ଜାଣିଲେ, ମୁଁ ବାବାଙ୍କୁ ଚିହ୍ନିଲେ, ଆମ ଟିକେ ଘରୋଇ ପରିଚୟ ଥିଲା, ସେତେବେଳେ ସେ କହିଲେ, ଆପଣଙ୍କ ଝିଅ ବହୁତ ଭଲ ଗୀତ ଗାଇବ। ମୁଁ ଅନୁରାଧା ପୌଡ଼ୱାଲଙ୍କର ସେତେବେଳେ ଗୀତ ବାହାରିଥିଲା, ବହୁତ ସୁପରହିଟ୍ ଗୀତ ସବୁ ଭଜନରେ ବାହାରିଥିଲା। ତାକୁ ମୁଁ ଗାଉ ଗାଉ ସମସ୍ତେ ଆଟ୍ରାକ୍ଟ ହେଲେ, ଝିଅଟି ବହୁତ ବଢ଼ିଆ ଗାଉଛି। ଆଉ ସେତେବେଳେ ଆପଣ ଜାଣିଥିବେ, ଟିକେ ଭଲ ଗାଉଛି କହିଲେ ପୁରା କୁଣ୍ଡେ ମୁଠ ହେଇଯାଏ।
ଆମେ ତାହେଲେ ଅନୁରାଧା ପୌଡ଼ୱାଲଙ୍କର ଗୋଟେ ଗୀତ ତମ କଣ୍ଠରେ ଶୁଣିବା, କେରି କେରି ସୁନା ଦୁବ।
ଏବେ ଆଉ ମୋ ଭଏସ୍ ଚେଞ୍ଜ ହେଇଗଲାଣି, ତାଙ୍କ ଭଏସ୍ ଭଳିଆ ମିଶିବନି, କାହିଁକି ନା ସେତେବେଳେ ଗୋଟେ ଯୋଉ ସେତେବେଳେ ମୋତେ କେହି ଚିହ୍ନି ନଥିଲେ, ତ ମୁଁ ତାଙ୍କ ଭଏସ୍କୁ ଇମିଟେଟ୍ କରିପାରୁଥିଲି।
ଏବେ ଇମିଟେଟ୍ ନ ହଉ ପଛେ, ଗୋଟେ ପଦ ସେଇ କେରି କେରି ସୁନା ଦୁବ।
ମୁଁ ଗାଉଛି, ସମସ୍ତେ ଜାଣନ୍ତି ମୋ ଦର୍ଶକମାନେ ଯେ ମୁଁ ଟିକେ ଲିରିକ୍ ଭୁଲିଯାଏ। ଷ୍ଟିଲ୍ ମୁଁ ଗାଉଛି, ଯଦି କିଛି ଭୁଲ ରହିବ କ୍ଷମା କରିବେ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ବହୁତ ବଢ଼ିଆ।
ଫାଷ୍ଟ ମୁଁ ଏଣ୍ଟ୍ରି କରିଛି ଫିଲ୍ମରେ, କିନ୍ତୁ ଫିଲ୍ମ ଗାଇବାର 2-3 ଦିନ ପରେ ହଠାତ୍ ମୋତେ ଏଠି ଯେଉଁ ହେମରାଜ ସାର୍ ଅଛନ୍ତି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସି, ହେମରାଜ ସାର୍ ମୋ ଗୀତ ଷ୍ଟେଜ୍ରେ ଦେଖିଛନ୍ତି, ସେ ବହୁତ ପସନ୍ଦ କରନ୍ତି। ତ ସିଏ ହଠାତ୍ ତାଙ୍କର ଗୋଟେ ଧାରାବାହିକ, ମ୍ୟୁଜିକାଲ ଧାରାବାହିକ ବୋଧହୁଏ କରୁଥିଲେ, ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ ସରୋଜ ନନ୍ଦ ସାର୍। ସେ ସରୋଜ ନନ୍ଦଙ୍କୁ ଖବର ଦେଲେ ଯେ ମୋର ଗୋଟେ ଟ୍ୟାଲେଣ୍ଟଟେ ଗାଇବ ଗୀତ।
ବହୁତ ସୁନ୍ଦର।
ମୋତେ ଫୋନ୍ କରି କହିଲେ, ତମେ ଯିବ ଭାରି ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଟିକେ ତମ ଭଏସ୍ ଟେଷ୍ଟ କରିବେ। ମୁଁ ସେଠୁ ଗଲି। ମୁଁ ସେତେବେଳକୁ ଫିଲ୍ମ ଗାଇସାରିଥିଲି। ସରୋଜ ନନ୍ଦ ସାର୍ ମୋତେ କହିଲେ, ଗୋଟେ ଗୀତ ଗାଅ। ସେଥିରେ ଗୋଟେ ଗୀତ ଥିଲା, ମୁଁ ଜାଣିନଥିଲି ସେଇଟା ତାଙ୍କ କମ୍ପୋଜିସନ୍ ବୋଲି। ତ ମୁଁ ଯେ ଲାଜରେ ଚାହିଁପାରେ, ଏଇ ଗୀତଟି ସେ ମୋତେ କହିଲେ, ଝିଅ ତମେ ଗାଇଲ।
ବହୁତ ସୁନ୍ଦର କରନ୍ତି। ହଁ, ମୁଁ ଯେ ଲାଜରେ ଚାହିଁପାରେ।
ମୁଁ ସେଠୁ ଗାଇଦେଲି ସାଙ୍ଗେ ସାଙ୍ଗେ, ମୁଁ ଯେ ଲାଜରେ ଚାହିଁ, ପୁରା ଯେମିତି ଆଜ୍ ଇଟ୍ is ଗୀତଟି ଗାଇଦେଲି। ସରିଲା, ଗୋଟେ ଥର ସେ ଶୁଣିଲେ, ତାପରେ କହିଲେ, ଆଉ ଥରେ ଗାଅ। ମୁଁ କହିଲି, ପୁଣି ଆଉ ଥରେ ଗାଇଲି। ମୁଁ କହିଲି, ଥରେ ତ ଶୁଣିଲେ, ପୁଣି କ'ଣ ଆଉ ଥରେ କହୁଛନ୍ତି? ପୁଣି ଗାଇଲି। ତାପରେ ସିଏ ସରିଲା ପରେ ପୁଣି ମୋତେ କହିଲେ, ଝିଅ, ଖରାପ ହେବନି, ଆଉ ଗୋଟେ ଥର ଗାଇବ। ଫୋର୍ଥ ଟାଇମ୍ ବେଳକୁ ମୁଁ କହିଲି, ମୁଁ ଆଉ ଗାଇପାରିବିନି। ତାପରେ କହିଲେ, ତୁ ଆଶ୍ଚର୍ଯ୍ୟ ହେଉଛୁ ନା, ମୁଁ ତୋତେ କାହିଁ ତିନିଥର କହିଲି ଗାଇବା ପାଇଁ? ମୁଁ କହିଲି, ମୋତେ ଆହୁରି ଶୁଣିବା ପାଇଁ ଇଚ୍ଛା, ତୁ ଆଉ ଥରେ ଗାଇଲେ ମୁଁ ଆହୁରି ଖୁସି ହେବି। ମୁଁ କହିଲି, ମୁଁ ଆଉ ଗାଇପାରିବିନି। ନା, ମୋତେ ଯଦି ତୁ ସେତେବେଳେ ମୁଁ ଜାଣିଥାନ୍ତି ତୋର ଭଏସ୍ଟାକୁ, ମୁଁ ନିଶ୍ଚୟ ତୋତେ ଏଇ ଗୀତ ତୋ ଭଏସ୍ରେ କରେଇଥାନ୍ତି। ମୁଁ କହିଲି, ନା, ଏଇ ଟିକେ ଅଧିକା ହେଇଗଲା। ମୁଁ କେତେବେଳେ କିଏ ମୋତେ ପ୍ରଶଂସା କଲେ ମୁଁ ଟେକି ହୁଏନି। ଏଇଟା ମୋର ଗୋଟେ ଛୁଆବେଳୁ ଅଛି।
ସେଇଟା ବହୁତ ଭଲ ଗୁଣ।
ଆକ୍ଚୁଆଲି ସେ ଏତେ ଇମ୍ପ୍ରେସ୍ଡ ହେଇଯାଇଥିଲେ, କହିଲେ, ଝିଅ, ମୋର ଯାହା ଗୀତ ଅଛି ମୁଁ ତୋତେ ଏଇନା ଶିଖଉଛି, ତୁ ମୋତେ ଗା। ମୁଁ କହିଲି, ଗାଇଲି। କହିଲେ, ତୁ ଯାଇକି ରେକର୍ଡ଼ିଂ ଗାଇବୁ। ସେ ଯାଇ ଜାଣିନାହାନ୍ତି ମୁଁ ଫିଲ୍ମରେ ଗାଇଛି ବୋଲି। ତ ତୁ ଯାଇ ରେକର୍ଡ଼ିଂରେ ଗାଇବୁ, ଯଦି ରେକର୍ଡ଼ିଂ ଫ୍ଲୋରରେ ଯଦି ଠିକ୍ଠାକ୍ ନ ହୁଏ, ମୁଁ ମନା କରିଦେଇପାରେ। ମୁଁ କହିଲି ହଁ। ମୁଁ ଭାରି ସ୍ୱାଭିମାନୀ, ଛୁଆବେଳେ ଏତେ ସ୍ୱାଭିମାନୀ ମୁଁ ଥିଲି, ଆଉ କହିବା କଥା ନାହିଁ। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ କହିକି ମୁଁ ପଳେଇ ଆସିଲି। କଜ୍ ଗୀତ ଗାଇବା ମାନେ ବହୁତ ବଡ଼ ଗୋଟେ ଘଟଣା ମୋ ପାଇଁ ନଥିଲା ସେତେବେଳେ। କିନ୍ତୁ ମୁଁ ଷ୍ଟେଜ୍ରେ ହିନ୍ଦୀ ଗୀତ ଗାଇବା ପାଇଁ ବହୁତ ପାଗଳା ଥିଲି। କାହିଁକିନା ଷ୍ଟେଜ୍ର ହିନ୍ଦୀ ଗୀତ ଗାଇବାର ଜଷ୍ଟ 2-3 ମାସ ପରେ ମୋତେ ସ୍ୱରୂପ ସାର୍ ଦେଖିକି ମୋତେ ଡାକିଥିଲେ ତାଙ୍କ ଫିଲ୍ମରେ ଗୀତ ଗାଇବା ପାଇଁ। ସିଏ ବି ଯେତେବେଳେ ଆସିଲେ, ସେତେବେଳେ କଟକରେ ଏତେ ଏତେ ପାଣି ହେଇଥାଏ, ସେ ତା ଭିତରେ ପଶିକି ଆସିଲେ ଟ୍ୟାଲେଣ୍ଟକୁ ଖୋଜିବା ପାଇଁ। ସିଏ ମୋତେ ଶୁଣେଇଲେ, ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ମୋତେ ଶିଖେଇଲେ। ଅମାନିଆ ପାଦ ମୋର ଥକି ଯାଏ ଚାହିଁ ଚାହିଁ ନା ସମଥିଙ୍ଗ ଏମିତି ଥିଲା। ମୁଁ କହିଲି, ତୁମକୁ ପାଇବା ପାଇଁ ହାତ ମୋର ପାଉନାହିଁ, ଅମାନିଆ ପାଦ ମୋର ଥକି ଯାଏ ଚାହିଁ ଚାହିଁ। ଗୋଟେ ଛୋଟିଆ ଟେକ୍ନିକ୍ ଦେଇକି ମୁଁ ତାକୁ ଗାଇଲି। ମୁଁ ଆଉ ଜାଣିନି ତାଙ୍କୁ କେମିତି ଲାଗିଲା, ବଟ୍ ସେ ସିଟ୍ ଉପରୁ ଉଠିଗଲେ। କହିଲେ, ଝିଅ, ତମେ କାଲି ଯାଇ ଫିଲ୍ମ ଗୀତ ଗାଇବ। ତା ପରଦିନ ମୁଁ ଗଲି, ୱାନ୍ ଟେକ୍ ଗାଇକି ଆସିଲି। ସ୍ୱରୂପ ସାର୍ ମୋତେ 1000 ଟଙ୍କା ଦେଲେ। ମୁଁ ତାଙ୍କୁ ଏମିତି ଅନେଇଲି, ମୁଁ କହିଲି, ମୋ ଗୀତ କାଟିବେନି ତ ଆପଣ? କହିଲେ, ମୁଁ ତୁମକୁ 1000 ଟଙ୍କା ଦେଉଛି, ଏଇଟା ପେମେଣ୍ଟ ତୁମର। ଆଉ ମୁଁ ଯଦି 1000 ଟଙ୍କା ତୁମର ଯଦି ଗୀତ କାଟିଦେବି, ମୋ 1000 ଟଙ୍କା ବୁଡ଼ିଯିବ, ତ ହେବ କେମିତି? ତେଣୁ ତମେ ହିଁ ଗାଉଛ।
ଏମିତି କଥା କୁହନ୍ତି ସ୍ୱରୂପ ଦା।
ହଁ, ତମେ ହିଁ ଗାଉଛ। 15-20 ଦିନ ପରେ ଗୋଟେ କ୍ୟାସେଟ୍ ନେଇକି ଆସିଲେ, ଏଥିରେ ତୋ ଗୀତ ଅଛି ମା, ଏବେ ଜାଣିଲୁ ତ, ତୋ ଗୀତ ରହିଲା। ତ ତାପରେ ମୋତେ ସରୋଜ ସାର୍ ଡାକିଛନ୍ତି ଷ୍ଟୁଡ଼ିଓରେ। ମୁଁ ଗଲାବେଳକୁ ସେଦିନ ସବୁ ହ୍ୟାଣ୍ଡସ୍ ମାନେ ଠିଆ ହେଇଛନ୍ତି। ମୋତେ ଗୋଟେ ଗୀତ ସେ ସେଇଠି ଶୁଣେଇଲେ। ଗୀତଟି ଥିଲା, ସରିଯାଏ ଦିନ ହେଲେ ବାକି ରହେ ମନେ ଆଶା, ଥୁଣ୍ଟା ଡାଳେ ଯେମିତିକା ଚଢ଼େଇର ଟିକି ବସା, ଝଡ଼ ଆସେ ବସା ଭାଙ୍ଗେ, ଆଶାରେ ଅଛି ନିରାଶା। ଏମିତି ଗୋଟେ ଗୀତ ଥିଲା। ସେଟାକୁ ମୁଁ ସ୍ଥାୟୀ ଶୁଣିଲି, ଅନ୍ତରା ଶୁଣିଲି। ତାପରେ ମୁଁ ଉଠିଲି ଡବିଂ କରିବା ପାଇଁ। ଉଠିକି ଆରପଟ ରୁମ୍କୁ ଯିବି। କହିଲେ, ବାସ୍ ହେଇଗଲା, ଶୁଣିଦେଲୁ? ମୁଁ କହିଲି ହଁ। ଆଉ ଶୁଣିବୁନି? ମୁଁ କହିଲି ନାଇଁ। ମୁଁ କିଛି ବୁଝିପାରୁନି, ଏମିତି କାହିଁ ମୋତେ ପଚାରୁଛନ୍ତି? ତାପରେ ମୁଁ ଗଲି। ଗଲା ପରେ ମୁଁ ସେଠି ୱାନ୍ ଟେକ୍ ସେଇଟା ଗାଇଲି, ଯାହା ଶୁଣିଥିଲି।
ଆରେ ବାଃ।
ମୁଁ ଗାଇକି ଆସିଲା ପରେ ସେ ଟୋଟାଲି ସେ ଷ୍ଟୁଡ଼ିଓ ଭିତରେ ସମସ୍ତେ ତାଳି ମାରୁଛନ୍ତି। ସମସ୍ତେ କହିଲେ, ଦେଖ, ଆମ ଗୁସ୍ ବମ୍ସ ହେଇଗଲା, ରୁମ ଠିଆ ହେଇଗଲା, ତୁ ଯେମିତି ଗାଇଲୁ, ତୁ ଗୋଟେ ଥରେ ଶିଖିଗଲୁ। ମୋତେ କିଛି ମାନେ ମୋତେ କିଛି ଫରକ ପଡ଼ୁନଥାଏ।
ତମ ଉପରେ ତ ଅସର ପଡୁନି ସେଟା।
ମୁଁ କହିଲି, ଏମିତି କାହିଁ ଆଶ୍ଚର୍ଯ୍ୟ ହେଉଛନ୍ତି? ମୁଁ କ'ଣ ମାନେ ସେତେବେଳେ ୱାନ୍ ଟେକ୍ ଗାଇବା ଆଣ୍ଡ ୱାନ୍ ଟେକ୍ ଗୋଟେ ଗୀତ ଉଠେଇକି ସାଙ୍ଗେ ସାଙ୍ଗେ ଗାଇବା, ସେଇଟା ବୋଧହୁଏ ସେଦିନ ଆଶ୍ଚର୍ଯ୍ୟର କଥା ଥିଲା କି କ'ଣ, ମୁଁ କହିପାରିବିନି। ସେଦିନ ସବୁ ହ୍ୟାଣ୍ଡସ୍ ମାନେ ମୋତେ, କଟକର ଯେତେ ସବୁ ରେକର୍ଡ଼ିଂରେ ହ୍ୟାଣ୍ଡସ୍ ମାନେ ଥିଲେ, ସମସ୍ତେ ମିଶି ମୋତେ ଏନକରେଜ୍ କରିଥିଲେ, ବହୁତ ଆଶୀର୍ବାଦ ଦେଇଥିଲେ। କିନ୍ତୁ ସେଇ ଗୀତ ପରେ ମୁଁ ଆଉ ସରୋଜ ସାର୍ଙ୍କର ଆଉ ଗୀତ ଗାଇବାର ଆଉ ସେତିକିବେଳେ ମୁଁ ଯେଉଁ 8-10ଟା ଗୀତ ଗାଇଥିଲି, ତାପରେ ସେ ମୋତେ ଗୋଟେ ଫିଲ୍ମ ଗୀତ ପାଇଁ ଡାକିଥିଲେ। ଆଉ ଫିଲ୍ମ ଗୀତ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍, ମୋର ଭଏସ୍ ବହୁତ ଷ୍ଟ୍ରେନ୍ ଥିଲା, ସେଦିନ ଗାଇପାରିନଥିଲି। ତା ପରଦିନ ଯାଇ ଗାଇବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ସେ ଆମକୁ ଛାଡ଼ିକି ଚାଲିଗଲେ।
ଚାଲିଗଲେ ସେଟା।
ତାପରେ
ତମେ ଆଗେ ଷ୍ଟେଜରେ ଗାଇଥିଲ ନା ଆଗେ ଯାଇକି ଷ୍ଟୁଡିଓରେ ଗାଇଲ?
ହଁ, ଆଗ ମୁଁ ଷ୍ଟେଜ୍ରେ 3-4 ମାସ ଗାଇବାର ଗାଇବା ପରେ ସେତେବେଳେ ତ କିଛି ପ୍ଲାଟଫର୍ମ ନଥିଲା।
ହଁ,
I was fond of Hindi songs.
ଆଚ୍ଛା।
ଷ୍ଟେଜ୍ରେ ନ ଗାଇବି ବୋଲି ଦିନେ ଘରେ ଆମର ବହୁତ ଜୋରେ ଗଣ୍ଡଗୋଳ ହେଇକି ଖାଇବା ପିଇବା ବନ୍ଦ ହେଇଯାଇଥିଲା।
ସେତେବେଳେ ଏମିତି ଷ୍ଟେଜରେ ଗାଇବାକୁ ବି ଛାଡ଼ୁନଥିଲେ।
ଜମା ମୋ ପିଇସି ମାନେ କ୍ଲାସିକାଲ ସିଙ୍ଗରକୁ, ମୋ ମା ଜମା ସେଥିରେ ଇଣ୍ଟରେଷ୍ଟ ହେଲାନି। ବାବା କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି, ମୋ ଝିଅ ଯାହା କହିବ ମୁଁ ସେୟା କରିବି।
ଆଚ୍ଛା,
କିନ୍ତୁ ସେଥିରେ ବାବା ମାଆଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ହେଲା। ମୋର ପାଠପଢ଼ା ପାଇଁ ସବୁ ବନ୍ଦ ହେଇଗଲା, ଆଉ ଗୀତ ଫୀତ ହେଲାନି ଯେଉଁ ଗଣ୍ଡଗୋଳରେ।
ଖାଲି ପାଠ ପଢ଼,
ତାପରେ କିଛି ଦିନ ପରେ ଦିନେ ମୁଁ ଗୋଡ଼ ହାତ ଦୁଇ ଜଣଙ୍କର ପଡ଼ିଗଲି, ମୋତେ ପ୍ଲିଜ୍ ଛାଡ଼, ହିନ୍ଦୀ ଗୀତ ଗାଇବା ପାଇଁ ଚାହୁଁଛି।
ଗୀତ ଗାଇବା ପାଇଁ।
ସେଟା ବାବା ମା ବହୁତ ଖୁସି ହେଇଗଲେ, କହିଲେ ହଉ ତୁ ଯଦି ଗାଇବା ପାଇଁ ଚାହୁଁଛୁ ତାହେଲେ ଗୋଟେ ପ୍ରପର୍ ଜାଗା ଦେଖିକି, ଆମର ଜଣେ ସୂର୍ଯ୍ୟବନ୍ଧୁ ରିଲେସନ୍, ତାଙ୍କ ଗ୍ରୁପରେ ମୋତେ କିଛି ଗାଇବା ପାଇଁ ଛାଡ଼ିଲେ।
ତେବେ ମୋର କିନ୍ତୁ ମନେ ଅଛି, ମନ ରହିଗଲା ତୁମରି ଠାରେ, ସେ ଯେଉଁ ଗୀତ, ମୋର ଯାହା ମନେ ହେଉଛି ବୋଧହୁଏ ମନ ରହିଗଲା ତୁମରି ଠାରେ ପରଠୁ ଇରା ମହାନ୍ତି ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଚାଲି ଆସିଲେ।
ଆଜ୍ଞା। ମନ ରହିଗଲା ତୁମରି ଠାରେ ଫିଲ୍ମଟା ହେଇଥିଲା ପୂର୍ବରୁ ମୁଁ ତିନି ଚାରିଟା ଫିଲ୍ମରେ ଗାଇ ସାରିଥିଲି।
ହଁ,
ସେତେବେଳେ ମୋତେ ହଠାତ୍ ବସନ୍ତ ନାୟକ ଅଙ୍କଲ, ସ୍ୱରୂପ ସାର୍, ବକ୍ସି ବଜାର ଉପରେ ଗୋଟେ ଷ୍ଟୁଡ଼ିଓ ଥିଲା, ସେଥିରେ ଶିବରଥ ସାର୍ ଥିଲେ ତାର ସାଉଣ୍ଡ ଇଞ୍ଜିନିୟର।
ଆଚ୍ଛା, ହଁ,
ସେତେବେଳେ ପୂର୍ଣ୍ଣିମାଙ୍କର ଭଏସ୍ ଷ୍ଟାଇଲ୍ ଗୋଟେ ବମ୍ବେରେ ବଲିଉଡ଼ରେ, ତ ସେଇ ଷ୍ଟାଇଲଟା ଯଦିଓ ପୁରୁଣା ଥିଲା, ଓଡ଼ିଆ ପାଇଁ ନୂଆ ଥିଲା।
ହୁଁ ହୁଁ, ହଁ ହଁ,
ଆଉ ତ ସେ କହିଲେ ତମକୁ ଏଇ ଟାଇପ୍ର ଗାଇପାରିବ କି ଏଇ ଗୀତଟା, ରାମ ରେ ରାମ ରେ ରାମ ରେ, ଏଇ ଟାଇପ୍ର ଭଏସ୍ କରିକି ଗାଇପାରିବ କି? ମୁଁ କହିଲି ୟେସ୍, I can sing. ମୁଁ ଗାଇଲି। ଏକ୍ଜାକ୍ଟଲି ଏଇ ଭଏସ୍ରେ ତମେ ଗାଇବ, ସ୍ୱରୂପ ସାର୍ କହିଲେ, ବସନ୍ତ ଅଙ୍କଲ କହିଲେ, ସମସ୍ତେ କହିଲେ।
ଆଚ୍ଛା
ମୁଁ ତା ପରଦିନ ଯାଇଛି, ମୁଁ ଆଉ ଜାଣିନି ମହମ୍ମଦ ମହସିନ ସେ ଫିଲ୍ମର director. First take was okay,
ଆଚ୍ଛା
କିନ୍ତୁ ମାନେ କଣ୍ଟ୍ରୋଲ ରୁମ୍ରେ କ'ଣ ହେଉଛି ଆମେ ଜାଣିନୁ।
ଆଚ୍ଛା
କଣ୍ଟ୍ରୋଲ ରୁମ୍ରେ ସ୍ୱରୂପ ସାର୍, ବସନ୍ତ ଅଙ୍କଲ, ତାପରେ ଶିବରଥ ସାର୍, ମହମ୍ମଦ ମହସିନ ଅଙ୍କଲଙ୍କର ଏମିତି କ'ଣ ସବୁ ଚାଲିଛି ଡିସ୍କସନ୍। ମୋତେ ହଠାତ୍ ସରି ଭାଇ କହିଲେ, ଇରା ତମେ ହେଡ଼ଫୋନ୍ କାଢ଼ିଦିଅ। କହିଲେ ତମେ ବସି ଯାଉନ, ଡିସ୍କସନ୍ ପରେ ପୁଣି ଆଉଥରେ ଗାଇବ। ମୁଁ ଜାଣିନି ତା ଭିତରେ ଡିସ୍କସନ୍ ଚାଲିଛି ଯେ ହିନ୍ଦୀ ସିଙ୍ଗର ଗାଇବ ନା, ମୁଁ ଇଏ ନୁହଁ, ହିନ୍ଦୀ ସିଙ୍ଗର ଗାଇବେ, ଇଏ ନୁହଁ। ତାପରେ ହଠାତ୍ ମୋତେ କହିଲେ ଝିଅ ଆଉଥରେ ଗାଅ। ମୁଁ ପୁଣି ଥରେ ଗାଇଲି। ଏମିତି ହେଇକି ପ୍ରାୟ 8-10 ଥର ମୁଁ ସେ ଗୀତଟି ଗାଇଛି।
ଆଚ୍ଛା,
ଯେତେ ଥର ମୁଁ ଗାଉଥାଏ ସବୁ ଟେକ୍ ଗୁଡ଼ାକ ରହୁଥାଏ। 7 ଆୱାର୍ସ ପଳେଇଲା ମ୍ୟାମ୍। ମୋତେ ଯେତେ କହିଲେ ବସ ଏଇଟା ତମ ଗୋଡ଼ ହାତ କ'ଣ ହେଇଯିବ, ମୁଁ ସେମିତି ଠିଆ ହେଇଥାଏ। ମୁଁ କହିଲି ତାହେଲେ ଓକେ ନ ହେବ ଯାଏଁ ମୁଁ ଗାଇବି।
ହଁ,
ସୋ ମୁଁ ଗାଇକି ଆମେ ଆସିଲୁ। ତାପରେ ମୁଁ ଆଉ କିଛି ଜାଣିନି।
ଆଚ୍ଛା।
ତାପରେ ହଠାତ୍ ଥରେ ମୋତେ ବମ୍ବେରୁ ଖବର ସବୁ ଆସିଲା, ସେ ଝିଅଟି ଯାହା ଗାଇଛି ଆର ଆଉ ମାନେ ବିକଳ୍ପ କିଛି ନାହିଁ। ମୋତେ ସମସ୍ତେ କଂଗ୍ରାଚୁଲେସନ୍ସ। ମୁଁ କହିଲି କଂଗ୍ରାଚୁଲେସନ୍ସ କ'ଣ ପାଇଁ, ମୁଁ ତ ଗୀତ ଗାଇଲି। ନା ଇରା ତମେ ଜାଣିନ, ବହୁତ ଘଟଣା ଭିତରେ ହେଇସାରିଛି। ମୁଁ କହିଲି ହେଲା କ'ଣ? ନା ମହମ୍ମଦ ମହସିନ ଚାହୁଁନଥିଲେ ଓଡ଼ିଆ ସିଙ୍ଗର ଗାଆନ୍ତୁ ବୋଲି, ସିଏ ହିନ୍ଦୀ ସିଙ୍ଗର ଗାଇବା ପାଇଁ କହୁଥିଲେ। କିନ୍ତୁ ବମ୍ବେରେ ଯେତେବେଳେ ମୋ ଭଏସ୍ ଶୁଣିଛନ୍ତି ସମସ୍ତେ, ସେଠି ପ୍ରଦୀପ ସାର୍ ବୋଲି ଜଣେ ଆମର ଓଡ଼ିଆର ସାଉଣ୍ଡ ଇଞ୍ଜିନିୟର ଥିଲେ, ସେଠି ଯେତେ ସବୁ ମୋ ଭଏସ୍ ଶୁଣିଲେ ସେ କହିଲେ ଆଠୁ ବେଟର୍ ସିଙ୍ଗର ଆପଣ ବମ୍ବେଠୁ ଆଉଟପୁଟ୍ ପାଇବେନି, ବେଟର୍ ଆଉଟପୁଟ୍ ପାଇବେନି ଆପଣ। ସେଠି ଯେମିତି ମୁଁ ଆମର ପ୍ରଶଂସା ହେଲା, ସିଏ ତାଙ୍କର ଟିକେ ମାଇଣ୍ଡ ସେ ମେକଅପ୍ କଲେ, କହିଲେ ଆରେ ମୁଁ ଭୁଲ କରୁନି ତ, ଟ୍ୟାଲେଣ୍ଟଟାକୁ ସମସ୍ତେ ବମ୍ବେରେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
ଆମେ ଏତେ ଭଲ ଗୀତଟା ଶୁଣୁ, କିନ୍ତୁ ତା ପଛରେ ଗୋଟେ ଏତେ ବଡ଼ କାହାଣୀ ଗୋଟେ,
ବହୁତ ବଡ଼ ଷ୍ଟୋରି ଥାଏ। ତାପରେ ମୁଁ ଆସିଲି, you won't believe ma'am, first take ଯେଉଁଟା ଓକେ ଥିଲା ସେଇ ଟେକ୍ଟା ହିଁ ରହିଲା ଆଣ୍ଡ ସେଇଟା ହିଁ ରହିଲା।
ସେଇଟା ହିଁ ରହିଲା
ତାର କେତେ ଦିନ ପରେ ସନ୍ତାନ ଫିଲ୍ମ ହେଲା, ମଳୟ ମିଶ୍ର ସାର୍ ମ୍ୟୁଜିକ୍ ଡିରେକ୍ଟର ଥିଲେ। ତ ମଳୟ ମିଶ୍ର ସାର୍ଙ୍କୁ ସେ କହିଲେ ଗାଇବେ ତ ଏଇ ଝିଅଟି ଗାଇବ, ସେଇ ଝିଅଟି ଗାଇବ ମୋ ଗୀତ। ସିଏ ବି ସେତେବେଳକୁ ବି ସେମିତି ଟିକେ, ସିଏ ତାଙ୍କର ଟିକେ ହିନ୍ଦୀ ମାନେ ହିନ୍ଦୀ ସିଙ୍ଗରଙ୍କ, ନାଇଁ ନାଇଁ, ମହମ୍ମଦ ମହସିନ ସାର୍ଙ୍କର ହିନ୍ଦୀ ସିଙ୍ଗର୍ସଙ୍କ ଉପରେ ଟିକେ ବେଶୀ ରିଲାଏ ସେ କରୁଥିଲେ।
ମଳୟ ମିଶ୍ରଙ୍କର। ଆଚ୍ଛା, ହଁ,
କିନ୍ତୁ ସିଏ ଯେତେବେଳେ ଶୁଣିଲେ ଆଉଟପୁଟ୍, କହିଲେ ଏଇ ଝିଅଟି ହିଁ ମୋର ଗୀତ ଗାଇବ। ଜଷ୍ଟ ତାର ଅପୋଜିଟ୍ ହେଇଗଲା କଥାଟା। କିନ୍ତୁ ସେଇ ଫିଲ୍ମଟା ମୋର ତାଙ୍କ ସହିତ ଲାଷ୍ଟ ଥିଲା।
ସେ ମନ ରହିଗଲା ତୁମରି ଠାରେ ଆମେ ଟିକେ ଶୁଣିବୁନୁ?
ରାମରେ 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 ଏ କି ହେଲା ଏ କି ହେଲା ରେ, ହେ ରାମରେ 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 ଏ କି ହେଲା ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ।
ବହୁତ ବଢ଼ିଆ।
Thank you.
ବହୁତ ବଢ଼ିଆ। ମୁଁ ତମର ଗୋଟେ ବଡ଼ ଫ୍ୟାନ୍। ସତରେ ମୁଁ ତମର ଗୋଟେ ବଡ଼ ଫ୍ୟାନ୍।
ଆପଣ ମୋ ଫ୍ୟାନ୍, ମୁଁ ଆପଣଙ୍କ ଫ୍ୟାନ୍।
ଆଚ୍ଛା, ଏଇଠି ଯେତେବେଳେ କଥା ପଡ଼ୁଛି ହିନ୍ଦୀ ଜଗତର ଗାୟିକା, ତମେ ସେମିତି କେବେ ଫିଲ୍ କରିଛ କି, ମାନେ ତମକୁ କୋଉଠି ମାନେ ଟିକେ ଫେସ୍ କରିବାକୁ ପଡ଼ିଛି କି ସେତେବେଳକାର ସଙ୍ଗୀତ ନିର୍ଦ୍ଦେଶକ ମାନେ ଯେମିତି ବେଶୀ ତାଙ୍କ ପ୍ରେମରେ ପଡ଼ିଛନ୍ତି?
ହଁ, ନାଇଁ, ଆମର ଯେତେବେଳେ ମୁଁ କହୁଥିଲି, ଆମେ ଯେତେବେଳେ ଆସିଲୁ, ମୁଁ ଯେତେବେଳେ ଆସିଲି, ଓଡ଼ିଆ ସିଙ୍ଗରଙ୍କ ଭିତରେ ଗୋଟେ ଗ୍ୟାପ୍ ହେଇଯାଇଥିଲା। ମାନେ ଗ୍ୟାପ୍ ମାନେ ତା ଭିତରେ ହିନ୍ଦୀ ସିଙ୍ଗର୍ସ ପଶି ଯାଇଥିଲେ।
ହଁ, ମୁଁ ସେୟା କହୁଛି।
ଯେମିତି ସାଧନା ସରଗମ ହୁଅନ୍ତୁ, ଅନୁରାଧା ପଡ଼ୱାଲ।
କବିତା କୃଷ୍ଣମୂର୍ତ୍ତି ବି।
ଅନୁରାଧା ପଡ଼ୱାଲ ମଧ୍ୟ ଛାଇ ହେଇକି ଥିଲେ। ତାଙ୍କର ଭଜନକୁ କାଟିଲେ ନମିତା ଅଗ୍ରୱାଲ ମ୍ୟାଡ଼ାମ। କିନ୍ତୁ ସେତେବେଳେ ଫିଲ୍ମ ଜଗତରେ ମଧ୍ୟ ମାନେ ଛାଇ ହେଇକି ଥିଲେ ହିନ୍ଦୀ ସିଙ୍ଗର୍ସ। ତ ମୋର ଏଣ୍ଟ୍ରି ଆଉ ଆମ ପିଢ଼ିର ଏଣ୍ଟ୍ରି ପରେ ଆସ୍ତେ ଆସ୍ତେ ହିନ୍ଦୀ ସିଙ୍ଗର୍ସ ମାନଙ୍କୁ ଆଉ ଗୁଆଇବା ପାଇଁ ଲୋକ ଗଲେନି ବାହାରକୁ।
ଦୂରେଇଲେ।
That was ମାନେ ସେଟା ଗୋଟେ ବହୁତ ବଡ଼ ଜିନିଷ ହେଇଥିଲା।
ସେଟା ବହୁତ ବଡ଼ ଜିନିଷ ଓଡ଼ିଆ ସିନେମା ପାଇଁ। ତମକୁ ସେମିତି ବହୁତ ସଂଘର୍ଷ କରିବାକୁ ପଡ଼ିଛି? ମାନେ ସେମାନେ ଯାଇକି ତମେ ପଶିବା ପାଇଁ।
ନାଇଁ, ବହୁତ ସଂଘର୍ଷ ମତେ କରିବା ନା ମ୍ୟାମ୍, ଅନେଷ୍ଟଲି କହିବି, ଗୀତ ପାଇଁ ମୋତେ ଇଣ୍ଡଷ୍ଟ୍ରିରେ କେବେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ମୋ ଘରେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କାହିଁକି ନା ଲାଇଟ୍ ସିଙ୍ଗିଂ, ଗୋଟେ କନଜରଭେଟିଭ୍ ଫ୍ୟାମିଲିରୁ ବାହାରି light singing, that too stage singing, ଏସବୁକୁ ଆମ ଘରେ କେହି ପସନ୍ଦ କରୁନଥିଲେ। କେବଳ ମୋ ମା, ବାପା, ଭାଇ ଭଉଣୀ ମୋତେ ଟିକେ ସପୋର୍ଟ କରିଥିଲେ, ଯେହେତୁ ମୋର ବହୁତ ଦୁର୍ବଳତା ଥିଲା ହିନ୍ଦୀ।
ଘରେ ଆଉ କିଏ ଅଛନ୍ତି ତମର ସବୁ?
ଘରେ ଭାଇ, ଭାଉଜ, ତାଙ୍କର ଝିଅ, ମା, ବାବା ଏକ୍ସପାୟାର୍ଡ କରିଗଲେଣି, ସାନ ଭଉଣୀ ମଧ୍ୟ ଏକ୍ସପାୟାର୍ଡ କରିଗଲାଣି।
ଆଚ୍ଛା, ତମେ ଗୋଟେ ଝିଅ ଅଛ ଏବେ?
ହଁ। ମୁଁ ଭାବି ମୋ ଲାଇଫ୍ର ସବୁଠାରୁ ଯଦି ବହୁତ ବଡ଼ ଫ୍ୟାନ୍ କିଏ ଥାଏ, ସିଏ ହେଉଛି ମୋ ସାନ ଭଉଣୀ। ସିଏ, ତାକୁ ଯଦି ଆପଣ ପଚାରିବେ ଗୋଟେ ନୂଆ ସିଙ୍ଗର, ଏଇ ଭଏସ୍ଟା ତୋତେ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ଏ ଭଏସ୍ଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋ ନାନୀ ମୋ ନାନୀ ଟିକେ ଅଲଗା।
ଗାଇଲେ ଭଲ ଗାଇବ।
ସେ ନାନୀ ଅଧିକା, ନାନୀ ବା ବହୁତ ବଡ଼, ଏମିତି କିଛି କେବେ କହିବନି। ସେ କହିଲେ, ସେ ସମସ୍ତଙ୍କୁ, କାହାକୁ ସେ ମାନେ ଖରାପ କହେନି। ସେ କହିବ ବହୁତ ବଢ଼ିଆ ଗାଇଛନ୍ତି, କିନ୍ତୁ ମୋ ନାନୀ ଟିକେ ଅଲଗା। ତ ମୋର ଲାଇଫ୍ର ମୋର ଚଳଣି ବା ମୋର ପ୍ରିନ୍ସିପଲ୍ ଆଣ୍ଡ ମୋ ସିଙ୍ଗିଂ, ସିଏ ଗୋଟେ ମୋର ବହୁତ ବଡ଼ ଫ୍ୟାନ୍। ମୋ ଲାଇଫ୍ର ସର୍ବଶ୍ରେଷ୍ଠ ଫ୍ୟାନ୍ ଯଦି କିଏ ଥିଲା, ମୋ ସାନ ଭଉଣୀ।
ସାନ ଭଉଣୀ।
ଆଉ ତାପରେ ମୋ ଭାଇ, ଏମାନେ ସମସ୍ତେ। ଆଉ ମୋ ଲାଇଫ୍ର ସବୁଠାରୁ ବଡ଼ କ୍ରିଟିକ୍ ଯଦି ମୁଁ କାହାକୁ କହିବି, ସେ ହେଲେ ମୋ ମା।
ଆଚ୍ଛା, ତମେ କହିଲ ତମେ ପ୍ରଥମରୁ ବହୁତ ହିନ୍ଦୀ ଗୀତ ଗାଉଥିଲ, ଖାଲି ଷ୍ଟେଜ୍ ଶୋ। ତାହେଲେ କେବେ ବଲିଉଡ଼ ଆଡ଼େ ଯିବା ପାଇଁ ଚେଷ୍ଟା କରିଥିଲ?
ମଳୟ ମିଶ୍ର ସାର୍ ଭିନସ୍ରେ ଗୋଟେ ହିନ୍ଦୀ ଗୀତ କରିଥିଲେ। ମୋତେ ଆଉ ଏବଂ ଅନିଲ ବାବରାଙ୍କୁ ନେଇକି। ଯେତେବେଳେ ମୁଁ ଜି ଟିଭି ସାରେଗାମାପା ଗଲି, ଓଡ଼ିଶାରୁ ମୁଁ ପ୍ରଥମ ଝିଅ ଯାଇଥିଲି। ସାଙ୍ଗେ ସାଙ୍ଗେ ମୋତେ ଅଫର୍ ମିଳିଥିଲା। ମୁଁ ତିନୋଟି ଗୀତ ରେକର୍ଡ଼ କରିକି ପଠେଇଥିଲି। ସେମାନେ ମୋତେ ସ୍ପିଡ଼ କୋରିଅରରେ 4 ଦିନ 5 ଦିନ ଭିତରେ ମୋତେ ଡାକିଦେଲେ। ମୋ ଟ୍ୟାଲେଣ୍ଟ ଶୁଣିକି କହିଲେ, ଆପଣ ଆସନ୍ତୁ ଇଣ୍ଟରଭ୍ୟୁ ପାଇଁ। ମୁଁ ଯେତେବେଳେ ଆସିଲି, ସେତେବେଳେ ବିଶ୍ୱାସ କରିବେନି ମ୍ୟାଡ଼ାମ୍, ଆମେ ଯାଇଥିଲୁ ବମ୍ବେରେ ଇଣ୍ଟରଭ୍ୟୁ ଦେବା ପାଇଁ। 8ରୁ 10 ହଜାର ପିଲା ଥିଲେ। ତା ଭିତରୁ ଆମେ 22 ଜଣ ପିଲା ସିଲେକ୍ସନ୍ ହେଇଥିଲୁ। ମୁଁ ତାଙ୍କୁ କହିକି ଆସିଥିଲି ଯେ ମୁଁ ଯେଉଁ ପିରିୟଡ଼ଟା ଦେଇଥିଲେ ସୁଟିଂ ପାଇଁ, ମୁଁ ରହିବିନି, ମୁଁ ଏଇ ସମୟରେ ରହିପାରିବି, ମାର୍ଚ୍ଚ ମାସ କି ଏପ୍ରିଲ ମାସରେ ରହିପାରିବି। ଯେହେତୁ ମୁଁ ଗୋଟେ ଗ୍ରୁପ୍ରେ ଗାଉଥିଲି ଆଣ୍ଡ ଗ୍ରୁପ୍ରେ 25 ଜଣଙ୍କର ପେଟ ପାଟଣା କଥା ଥିଲା, ମୁଁ ଯଦି ଛାଡ଼ିକି ପଳେଇବି ତାଙ୍କର ପ୍ରୋଗ୍ରାମ୍ ସବୁ ଅସୁବିଧା ହେବ। ସେଥିପାଇଁ ମୁଁ ତାଙ୍କୁ ମାର୍ଚ୍ଚ ମାସ ଦେଇଥିଲି। କହିଲେ, "No ways and no worries, ତମେ ଆସ ଆରାମସେ, ଆମେ ତୁମକୁ ଅପେକ୍ଷା କରିବୁ।" ମୁଁ ଯାଇ ବି ଥିଲି ମାର୍ଚ୍ଚ ମାସରେ ଆଣ୍ଡ ସେଠି ଲଗାତାର ମୁଁ ଛଅ ସାତଟା ଏପିସୋଡ଼ ଜିତିଥିଲି। ଆଣ୍ଡ ମୁଁ ଓଡ଼ିଆ ଝିଅ ଭାବେ ମୋ ଓଡ଼ିଶାର ଜୟଦେବ ସଙ୍ଗୀତ, ଓଡ଼ିଶୀ ଗୀତକୁ ମୁଁ ସେଇ ଷ୍ଟେଜ୍ରେ ପରଫର୍ମ କରିଥିଲି।
ଗାଇଥିଲ।
ମୁଁ ସେଠି ବି ମୋର ଓଡ଼ିଆ ଜିନିଷ, ମୁଁ ଭାରି ସ୍ୱାଭିମାନୀ ମୋର ଓଡ଼ିଆକୁ ନେଇକି, ମୋ ଭାଷାକୁ ନେଇକି। ଆଉ ସେଠି ଆମର ଥିଲେ ବିଚାରକ ମଣ୍ଡଳୀ ଭିତରେ ଥିଲେ ହରିପ୍ରସାଦ ଚୌରାସିଆ ସାର୍। ସିଏ ଉଠି ପଡ଼ି ବହୁତ ଆଶୀର୍ବାଦ କରିଥିଲେ। ନୌଶାଦଜୀ ମୋତେ ବହୁତ ଆଶୀର୍ବାଦ କରିଥିଲେ। ଯେତେବେଳେ ବି ମୁଁ କଟିଲି, ସେତେବେଳେ ନୌଶାଦଜୀଙ୍କ ଆଖିରୁ ଲୁହ ବାହାରିଥିଲା। କହିଲେ, "मैं किसको चुनूँ, ମାନା ଡେ को या किशोर कुमार को, किसको चुनूँ?" ତ ଭାରି ମାନେ କହିଲେ, "बेटी, एक ना एक दिन तुम बहुत नाम करोगे, जैसे भी हो वैसे ही रहना, कभी अपने आप को बदलना मत, ତମେ
ଆଉ ତାପରେ କେବେ ବଲିଉଡରେ ଟ୍ରାଏ କରିନ, ମାନେ ତମର
ବଲିଉଡରେ? ହଁ, ମୁଁ ତାପରେ 3 ମାସ ସେଠି ନ୍ୟାସନାଲି 14ଟା ଲାଙ୍ଗୁଏଜରେ ମୁଁ ଗାଇଛି। ଆମର ଶ୍ରୀ ଜଗନ୍ନାଥ ଫିଲ୍ମଟାକୁ ମୁଁ ନ୍ୟାସନାଲି 14ଟା ଲାଙ୍ଗୁଏଜ, ମାଲୟାଲମ, କନ୍ନଡ଼, ଏସବୁ ସବୁ 14ଟା ଲାଙ୍ଗୁଏଜରେ ଗାଇଛି।
ସବୁଥିରେ ତମେ ଗାଇଛ।
ତ ସେତେବେଳେ ମଧ୍ୟ ମୋର ଅଫର୍ ଥିଲା ଟି ସିରିଜ୍ରୁ ଥିଲା, ସବୁଠୁ ଥିଲା। ମୋତେ ସେମାନେ ଟ୍ରାଏ କଲେ ଏଇଠି, ବଟ୍ ରହିବାକୁ ପଡ଼ିବ, ଏଇଠି ରହିକି ତୁମକୁ ମାନେ କାମ କରିବାକୁ ପଡ଼ିବ। ବଟ୍ ସେଇ ସମୟରେ ମୋ ବାବାଙ୍କ ଦେହ ବହୁତ ସିରିୟସ୍ ପଡ଼ିଲା, ତ ମା ମୋ ସହିତ ରହିପାରିବେନି। ଆଉ ଘରୁ ମୁଁ ଏକୁଟିଆ କେବେ କୁଆଡ଼େ ବି ଯାଇନି। ଯେଉଁ ମାର୍କେଟ ବି ଯାଏ, ମୋର ମା ଦରକାର, ନହେଲେ ଭାଉଜ ଦରକାର, ସମସ୍ତେ ଦରକାର। ତ ମୁଁ ଏକୁଟିଆ କୁଆଡ଼େ କେବେ ଯାଇନି, ତ ଏକୁଟିଆ ବମ୍ବେରେ ରହିପାରିବିନି। ଯଦିଓ ଘର ଫର ବୁଝା ହେଇସାରିଥିଲା, କିନ୍ତୁ ମୁଁ ଆଉ ବାବା ଯେହେତୁ ସିରିୟସ୍ ପଡ଼ିଗଲେ, ମାଆକୁ ଆସିବାକୁ ପଡ଼ିବ, ତ ମାଆଙ୍କ ବିନା ମୁଁ ରହିପାରିବିନି। ତେଣୁ ପୁଣି ମୋତେ ଲାଗିଲା ଯେ ଯେମିତି ବୋଧହୁଏ ଏଇ ଜନ୍ମରେ ଆଉ ମୋ ପାଇଁ ସେ ଜାଗା ବୋଧେ ନାହିଁ। ବ୍ୟାକ୍ ଟୁ ପ୍ୟାଭିଲିୟନ୍ ହେଲି।
ତମର କିଛି ଅଫସୋସ ନାହିଁ?
ଅଫସୋସ ତ ନିହାତି ଅଛି ମା।
ଅଛି।
ହିନ୍ଦୀରେ ମୁଁ ମୋର ହେତୁ ପାଇବା ଦିନଠୁ ମୁଁ ଜାଣିଥିଲି ଯେ ମୁଁ ହିନ୍ଦୀରେ ଗୀତ ଗାଇବି ବୋଲି, ପ୍ଲେବ୍ୟାକ୍ ସିଙ୍ଗର ହେବି ବୋଲି।
ଖାଲି ହିନ୍ଦୀ ଗାଉଥିଲ।
ବଟ୍ ଯାହା ବି ହଉ, ଆମେ ଖୁସି ଯେ ମୁଁ ଓଡ଼ିଆରେ, ମୋ ନିଜ ଭାଷାରେ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିଛି। ଆଜି ପର୍ଯ୍ୟନ୍ତ କିଛି ଗାଇବା ପାଇଁ ଚେଷ୍ଟା କରୁଛି। ଶ୍ରାବଣ କହିଛି ମୋର ପାଉଁଜି ହବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ। ଶ୍ରାବଣ କହିଛି ମୋର ପାଉଁଜି ହବ, ଛମ୍ ଛମ୍ ମୋ ପାଦରେ ରହି ବାଜିବ। ଫଗୁଣ କହିଛି ମୋର ଓଢ଼ଣୀ ହବ, ଚିକମିକ ମୋ ଦେହରେ ରହି ବାଜିବ। କାଲି 15 ପୁରୀ ମତେ 16 ହେବ, କାଲି 15 ପୁରୀ ମତେ 16 ହେବ।
ଆଚ୍ଛା, ଏତେ କଥା ଆମେ ଗୀତ ଉପରେ ପଚାରିଲେ, ତମକୁ କେବେ ତ ଅଫର ଆସିଥିବ ଆକ୍ଟିଂ କରିବା ପାଇଁ? ବହୁତ ସୁନ୍ଦର ତମେ, ନାୟିକାର ଚେହେରା ପୁରା ଅଛି।
ନାଇଁ, ବହୁତ ଥର ଆସିଛି। ବସନ୍ତ ଅଙ୍କଲ ବହୁତ ଡିସାଇଡ୍, ମାନେ ବହୁତ ଚାହୁଁଥିଲେ, ଇଭିନ୍ କି ମୋତେ ବହୁତ ସେ ଚାହୁଁଥିଲେ ଯେ ମୁଁ ତାଙ୍କ ଫିଲ୍ମରେ ଆକ୍ଟିଂ କରେ ବୋଲି। ହର ସାର୍ ମଧ୍ୟ ଅଫର୍ ଦେଇଥିଲେ ଆକ୍ଟିଂ କରିବା ପାଇଁ। ବଟ୍ ଆମ ଘରେ ଯେମିତି ଜାଣିଥିବେ, ଗୀତ ଗାଇବା ପାଇଁ ଏତେ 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 ସବୁ ଝାମେଲା, ପୁଣି ଆକ୍ଟିଂ କରିବି, ଗୋଡ଼ ଫୋଡ଼ ଭାଙ୍ଗିଦେବେ।
ପୁଣି ଆସିଲା ସେଇ ଘର।
ତଥାପି ମୋତେ ଜବରଦସ୍ତି କେଉଁଠି କେଉଁଠି କାଁ ଭାଁ ଟିକେ କରିଛି ଆକ୍ଟିଂ।
କରିଛ?
ହଁ, କୋଉ ମାନେ ମୋତେ ସିଙ୍ଗର ହିସାବରେ ନେଇକି ଗୋଟେ ଜାଗାରେ ଆକ୍ଟିଂ କରେଇ ଦେଇଥିଲେ। ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ। ଏମିତି ଗୋଟେ ଗୀତ ଥିଲା ଯେଉଁଥିରେ ମୁଁ ନିଜେ ହିଁ ମାନେ ଆକ୍ଟିଂ ବି କରିଥିଲି।
ନିଜେ acting କରିଛ।
ତାପରେ ନନ୍ଦନନ୍ଦନ ଆଲବମ୍ ଯେତେବେଳେ ବାହାରିଲା, ସେତେବେଳେ ମଧ୍ୟ କିଛି ଭଜନ ମୁଁ ସେଥିରେ ନିଜେ ଆକ୍ଟିଂ କରିଥିଲି, ସୁଟ୍ କରିଥିଲି। ତ ମୋର ନିଜର ସୋଲୋ ଆଲବମ୍ ମାନଙ୍କରେ ମୁଁ ଟିକେ ଆକ୍ଟିଂ।
ଆଚ୍ଛା, ପ୍ରାୟତଃ ସମସ୍ତେ କୁହନ୍ତି, ମୋର ଏତେ ଧାରଣା ନାହିଁ, ଏଇ ସବୁ ଲାଇନରେ କାମ କରିବାକୁ ହେଲେ ଜଣେ ଗଡ୍ ଫାଦର ଥିବା ଦରକାର।
ଗଡ୍ ଫାଦର ନୁହେଁ, ନହେଲେ ବି ମାନେ ଗୋଟେ ଜଣେ କିଏ ଗାଇଡ଼ କରିବା ଦରକାର ଏ ଲାଇନରେ, କାହିଁକି ନା ଘରମାନଙ୍କରେ ସମସ୍ତେ ଏ ଲାଇନ୍ ବିଷୟରେ ଜାଣିନଥାନ୍ତି। ତ ଯେଉଁମାନଙ୍କ ଘରେ ନ ଜାଣିଥାନ୍ତି, ସେମାନଙ୍କୁ ଟିକେ ଦରକାର ହୁଏ। ଏବେ ତ ବାପା ମା ମାନେ ସମସ୍ତେ ଗାଇଡ଼ କରିପାରୁଛନ୍ତି, ଆଗରୁ ତ ଏ ବିଷୟରେ କିଛି ବିଶେଷ ଜାଣିନଥିଲେ।
ତମକୁ ସେମିତି କିଏ ଗାଇଡ?
ମୋତେ ପ୍ରଥମେ ସ୍ୱରୂପ ସାର୍ ଦେଖିକି ଆଣିଥିଲେ ଗୀତ ଗାଇବାର, ମାନେ ଫିଲ୍ମ ଗୀତ ଜାଗା ଜଗତକୁ ଆଣିଥିଲେ। ତାପରେ ପରେ ମୋତେ ସମସ୍ତେ ଡାକିଲେ। ମୁଁ ଅଭିଜିତ ଭାଇଙ୍କର, ପ୍ରେମ ଭାଇଙ୍କର, ମଳୟ ମିଶ୍ର ସାର୍ଙ୍କର, ସମସ୍ତଙ୍କର ଗାଇଛି। ସମସ୍ତଙ୍କର ମୁଁ ଗୀତ ଏମିତି କାହାର, ମନ୍ମଥ ମିଶ୍ର, ଆପଣଙ୍କର ଶରତ ନାୟକ, ସମସ୍ତଙ୍କ ଗୀତ ଗାଇଛି। ଗାଇଲା ପରେ ମୋର ହଠାତ୍ ସୋଲୋ ଆଲବମ୍ ପାଇଁ କେହି ମୋତେ ଅଫର୍ କରିନଥିଲେ।
କେହି କରିନଥିଲେ।
ଥରେ ସ୍ୱରୂପ ସାର୍ କହିଥିଲେ, ବଟ୍ ସେ କରିନଥିଲେ।
ନଥିଲା।
କିନ୍ତୁ ହଠାତ୍ ମଳୟ ମିଶ୍ର ସାର୍ ମୋତେ ସୋଲୋ ଆଲବମ୍ ପାଇଁ ଅଫର୍ ଦେଇଥିଲେ। ଆଉ ଭଗବାନଙ୍କ ଦୟାରୁ ସେ ଗୀତ ଗୁଡ଼ିକ ବହୁତ, ସେ ଆଲବମ୍ଟି ସୁପରହିଟ୍ ହେଇଥିଲା। ତାପରେ ସେଇ କମ୍ପାନୀରୁ ଗୋଟେ ଭଜନର ଅଫର୍ ଆସିଥିଲା। ମୁଁ କହିଲି, ମୋର ପୁଣି ଭଜନ କ'ଣ ଚାଲିବ? କାହିଁକି ନା ମୋତେ ତା ପୂର୍ବରୁ କିଛି ଲୋକ କହିଥିଲେ ଯେ ଇରା ମହାନ୍ତି ଫିଲ୍ମ ଗୀତ ପାଇଁ ବଢ଼ିଆ, ଭଜନ ନାହିଁ, ଭଜନ ନୁହଁ। ମୋ ଭାରି ମନ ଦୁଃଖ ହେଇଥିଲା। ମାଆକୁ ପଚାରିଲି, ମୁଁ କହିଲି, ମୁଁ କ'ଣ ଭଜନ ଗାଇପାରିବିନି? ମା କହିଲା, ଆରେ ତୋ ଭଏସ୍ରେ ଭଗବାନ ଏତେ ଭଲ ଦର୍ଦ ଦେଇଛନ୍ତି, ଭଜନ ଆହୁରି ଭଲ ଶୁଭିବ ତୋ ଭଏସ୍ରେ। ତାପରେ ମୁଁ କ'ଣ କଲି, ବର୍ଷେ ସବୁଆଡ଼େ ଖାଲି ଭଜନ ଗାଇଲି।
ଖାଲି ଭଜନ ଗାଇଲ।
ଷ୍ଟେଜ୍ ପ୍ରୋଗ୍ରାମ କଲି, ଭଜନ ପ୍ରୋଗ୍ରାମ ଛାଡ଼ିଲି ନାହିଁ। ମୁଁ କହିଲି, ହଉ, ବୋଧ ଏଇଟା ଭଗବାନଙ୍କ ଆଶୀର୍ବାଦ ଥିବ।
ତମ ସେ ଭଜନଟା ଭାରି ପପୁଲାର, କ'ଣ ସେଟା?
ନନ୍ଦନନ୍ଦନ। ନନ୍ଦନନ୍ଦନ ପରେ ପରେ ମୋର ଆକ୍ସିଡେଣ୍ଟ ହେଇଥିଲା ମ୍ୟାଡ଼ାମ୍। ମିଶା ପରେ ମୋର ବାହୁଡ଼ା ବ୍ରହ୍ମ ଭଜନ ବାହାରିଥିଲା। ବାହୁଡ଼ା ବ୍ରହ୍ମ ଆଲବମ୍ ବାଦଶାହ କ୍ୟାସେଟ୍ର, ସେଇଟା ଆଜ୍ଞା ଆହୁରି ବଡ଼ ହିଟ୍ ହେଇଥିଲା। ମାନେ ବାହୁଡ଼ା ବ୍ରହ୍ମ ଆଜି ବି ଲୋକମାନେ ସେ ଭଜନକୁ ପସନ୍ଦ କରନ୍ତି। ସେଥିରେ ମୋର ଗୋଟେ ଗୀତ ଥିଲା ଇରା ଉପରେ। ମୋତେ ହଠାତ୍ ମଳୟ ସାର୍ ଏଇ ଗୀତଟି ଯେତେବେଳେ ଦେଲେ, ମୁଁ କହିଲି, ସାର୍, ମୁଁ ମୋ ନାଁ ଦେଇକି ଭଜନ ଗାଇବି କାହିଁ? ତୁ କ'ଣ ଠାକୁରଙ୍କୁ ଭକ୍ତି କରୁନା? ମୁଁ କହିଲି ହଁ। ତୁ କ'ଣ ଠାକୁରଙ୍କୁ ପୂଜା କରୁନା? ମୁଁ କହିଲି ହଁ। ନା, ତୁ ଗୋଟେ ଭକ୍ତ ହିସାବରେ ଗାଉଛୁ। ସେଥିରେ ବି ଯେଉଁ କଥା ତୁ ଏମିତି ରାଇକୁ ଭଲ ପାଇଲୁ ଯେ ରାଇର ଲୁହ ସରା, ଓ ରାଇର ଲୁହ ସରା, ସେଥିପାଇଁ ବୋଧେ ରାଇକୁ ଓଲଟେଇ ମା ଦେଲା ନା ଇରା, ମୁଁ ମା ଦେଲା ନା ଇରା।
କୋଉ ଗୀତଟା?
ଏଇ ଗୀତଟା ମୁଁ ଯେତେବେଳେ ବି ଗାଏ, ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗାଇଲି ବି, ସେତେବେଳେ ମୁଁ ଆକ୍ଚୁଆଲି କାନ୍ଦି ପକାଇଥିଲି। ସେ ଗୀତ ଏତେ ସୁନ୍ଦର ଥିଲା, ତ ମୋତେ
ଆଚ୍ଛା, ଏଇ ଲାଇନରେ ଏତେ ବାଟ ତମେ ଆଗେଇ ଆସିଲଣି, ଏମିତି କାହାଠୁ ଗୋଟେ କିଛି ଆଡ଼ଭାଇସ୍ ନେବାକୁ ହେଲେ କି କିଛି ମୁଁ ଏମିତି ଗୋଟେ କରିବା ପାଇଁ ଚାହୁଁଛି, କାହାଠୁ? କାରଣ ଘରେ ତ ନଉନଥିବ ନିଶ୍ଚିତ ଭାବରେ।
ନାଇଁ, ମୁଁ ଘରେ ନିହାତି ନିଏ। ଆଗରୁ ପ୍ରଥମେ ପ୍ରଥମେ କିଛି ଜାଣିନଥିଲେ। ମୋ ବାବା ବି ଫିଲ୍ମ ଲାଇନରେ ଅଭିଜ୍ଞତା ଥିଲା ବାବାଙ୍କର, କିନ୍ତୁ ଯେତେବେଳେ ଫିଲ୍ମ ଲାଇନ୍ର ଅଫର୍ ଆସିଥିଲା, ବାବା କିନ୍ତୁ ମନା କରିଦେଇଥିଲେ, ଝିଅକୁ ଛାଡ଼ିବେନି ଝିଅ।
ତମେ କେତେ ବର୍ଷ ଗାଇଲା ପରେ ନିଜେ ସ୍ଥିର କଲ, ମୋତେ ଏଇ ଅଫରଟା ମିଳୁଛି, ମୁଁ ଏଇ ଅଫରଟା ମୁଁ ନେବି?
ଆଫ୍ଟର ଆକ୍ସିଡେଣ୍ଟ ମ୍ୟାଡ଼ାମ୍, ଗୋଟେ ସିନାରିଓ କେମିତି ଗୋଟେ ମୋ ଆଖି ଆଗରେ, ମୋର ମୁଁ ଯେଉଁଠି ରହୁଛି, ମୁଁ ଯେଉଁଠି ରହୁଥିଲି, ଯେଉଁଠି କାମ କରୁଥିଲି, ଏଇସବୁ ଯେଉଁ ଆଟମୋସ୍ଫିୟରଟା ମୋତେ ହଠାତ୍ କିଛି ଟିକେ ଅଲଗା ଲାଗିଲା। ଯେହେତୁ ଘରେ ପ୍ରୋଗ୍ରାମ୍ ବନ୍ଦ ହେଇଗଲା, ତ କିଛି ସମୟ ମୁଁ ଚୁପ୍ ବସ୍ ରହିଲି, ଯାହା ରେକର୍ଡ଼ିଂ ଗାଇଲି, ତାପରେ ପାଠ ପଢ଼ାପଢ଼ି। ତା ଭିତରୁ ସେଠି ରହି ମୁଁ ଯେତେବେଳେ ଆମ ଇଣ୍ଡଷ୍ଟ୍ରିକୁ ଦେଖିଲି, ମୁଁ କହିଲି ନାଇଁ, ମୋତେ ଆହୁରି କିଛି କରିବାର ଥିଲା। ମୁଁ I think I have lost my 8 years. ଯେତେବେଳେ ଜବ୍ଟା ଆସିଥିଲା, ସେତେବେଳେ ମୋତେ କିଛି ନୂଆ କରିବାର ଆଶା ଦେଖାଯାଇଥିଲା। ସେଇ ଜବ୍ ଭିତରେ ମୁଁ ଆସ୍ତେ ଆସ୍ତେ ନିଜେ ବହୁତ ପିଲାଙ୍କୁ, ନୂଆ ପିଲାଙ୍କୁ ତିଆରି କରୁ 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 ନିଜେ ମେଚ୍ୟୁର, ନିଜେ ବି ନିଜର ବାଟ, ହଁ, ଖୋଜି ପାଇଲି ମୁଁ ଯେ ଏଇ ଜିନିଷଟା ମୋର କରିବା ଉଚିତ।
ତମ ଡିସିସନ୍ ତମେ ନିଜେ ନେଲ?
ହଁ, ମୋ ମା ବାପା ମୋତେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ମୋ ଡିସିସନ୍ରେ ମୋତେ ସହାୟକ ହୁଅନ୍ତି। କିନ୍ତୁ ଗୋଟେ କିଛି ସମୟରେ ମା ବାପା ତ ସମସ୍ତେ ଆସିକି ମୋ ଫିଲ୍ଡର ଲୋକମାନଙ୍କ ସହିତ ମିଶୁନାହାନ୍ତି, ମୁଁ ଡାଇରେକ୍ଟ ମିଶୁଛି। ସୋ କେଉଁ ଜିନିଷଟା ମୁଁ ନେବା ଉଚିତ, ମୁଁ ଘରେ ଡିସ୍କସନ୍ କରେ। ଘରେ ଡିସ୍କସନ୍ କରିକି ମୁଁ ନିଏ। ତାପରେ ମୋ ଭାଇ ଭାଉଜ ସମସ୍ତେ।
ଏଇ ଲାଇନରେ ଆଉ ତମର ସେମିତି କେହି ନାହାନ୍ତି ଆଡଭାଇଜର ଯାହାକୁ?
ନା, ଯୋଉଠି ଯେତେବେଳେ ଅସୁବିଧା ସୁବିଧା ହୁଏ, ମୁଁ ଯେଉଁମାନେ ବଡ଼ ଥାଆନ୍ତି ସମସ୍ତେ, ମୁଁ ତାଙ୍କୁ ପଚାରେ, ସମସ୍ତଙ୍କର ମତ ନିଏ, କିନ୍ତୁ ମୁଁ ନିଜେ ଡିସିସନ୍ ନିଏ। ଆଉ ମୋତେ ଯଦି ଆପଣ ପଚାରିବେ ମୋର ଇନ୍ସପିରେସନ୍ କିଏ, ମୋ ଇନ୍ସପିରେସନ୍ ମୋ ଚଲାପଥର ସବୁ ନେଗେଟିଭ୍ ଆଣ୍ଡ ପଜିଟିଭ୍ ଘଟଣା, ଦୁର୍ଘଟଣା, ଏସବୁ ମୋର ଆସ୍ତେ ଆସ୍ତେ ଇନ୍ସପିରେସନ୍ ହିଁ ହେଇଛନ୍ତି। ମୋର କୌଣସି ବ୍ୟକ୍ତିତ୍ୱ କେବେ ଇନ୍ସପାୟାର୍ଡ ମୁଁ କାହା ଦ୍ୱାରା ହେଇନି। କିଛି ଲୋକଙ୍କର, ଯେମିତି ସୌମ୍ୟ ସାର୍ କୁହନ୍ତି ଯେ ନିଜ ପାଖରେ ଯଦି ନିନ୍ଦୁକମାନଙ୍କୁ ନିଜ ପାଖରେ ରଖିବ, ତାହେଲେ ନିଜକୁ ସଫା କରିବା ପାଇଁ ବା ନିଜକୁ ରେକ୍ଟିଫାଇ କରିବା ପାଇଁ ଆଉ ୱାଶ୍ କରିବା ପାଇଁ, ନିଜ ମାଇଣ୍ଡକୁ ୱାଶ୍ କରିବା ପାଇଁ ଆଉ ସର୍ଫ କି ସାବୁନର ଆବଶ୍ୟକତା ନାହିଁ। ମଳୟ ମିଶ୍ର ସାର୍ ସବୁବେଳେ ଭାରି କୁଲ୍ ରହନ୍ତି। ଯେତେ ବଡ଼ ଘଟଣା ବି ଘଟିଥାଉ, ତାଙ୍କର ଧୈର୍ଯ୍ୟ, ତାଙ୍କର ଯେଉଁ ଭେରି କୁଲଲି ସବୁ ହ୍ୟାଣ୍ଡେଲ୍ କରିବା, ସେଇଟା ମୁଁ ସାର୍ଙ୍କଠୁ ଶିଖିଛି। ସେମିତି ସୌମ୍ୟ ସାର୍ କୁହନ୍ତି ସବୁବେଳେ, କହିବୁ ଯେ କହିବୁନି ମୋ ପାଖରେ ବହୁତ କାମ, ସବୁବେଳେ କହିବୁ ମୋ ପାଖରେ ବହୁତ ସମୟ, ଅଳ୍ପ କାମ, ବହୁତ କେବେ କରିବି, ଏଇଟା ସବୁବେଳେ ରଖିବୁ। ତେଣୁ ଏମିତି ବହୁତ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା ମୋତେ ସବୁବେଳେ ଇନ୍ସପାୟାର କରିଛି। କିନ୍ତୁ ମୋ ଜୀବନର ଗତିପଥର ଘଟଣା ଦୁର୍ଘଟଣା ହିଁ ମୋର ସବୁ ଇନ୍ସପିରେସନ୍। ଆଉ ସମସ୍ତେ ଭାବନ୍ତି ଲତା ମଙ୍ଗେଶକର ମୋର ଇନ୍ସପିରେସନ୍। ନୋ ମ୍ୟାମ୍, ଲତା ମଙ୍ଗେଶକରଙ୍କ ଗୀତକୁ ମୁଁ ବହୁତ ଭଲ ପାଏ। ଲତା ମଙ୍ଗେଶକରଙ୍କ ଗୀତ ଶୈଳୀ, ଗାଇବାର ଶୈଳୀ।
ତାଙ୍କ ଜୀବନ ତମକୁ ଏମିତି ବହୁତ ବେଶୀ ଉଦ୍ବୁଦ୍ଧ?
ନାଇଁ, ମୁଁ ତାଙ୍କ ଜୀବନୀ ବିଷୟରେ ଜାଣିନି, ମୁଁ ବେଶୀ ବହୁତ କିଛି ଜାଣିନି। ପ୍ରତ୍ୟେକ ମଣିଷର ଜୀବନୀ ବିଷୟରେ ଆମେ ଯେତିକି ପଢିବା, ଆମେ ସେତିକି ଜାଣିବା।
ତମେ ଯାହାଙ୍କ ଜୀବନୀ ବିଷୟରେ ଜାଣିନ, ତାଙ୍କୁ
ମୁଁ କେମିତି ଇନ୍ସପାୟାର୍ଡ ହେଇପାରିବି? ଆମ ଓଡ଼ିଶାରେ ସେମିତି ଆଶା ଭୋସଲେ କହିଲେ ଗୀତା ଦାସ ହେବେ ମ୍ୟାଡ଼ାମ। ଗୀତା ଦାସ ମ୍ୟାଡ଼ାମଙ୍କର ଫିଲିଙ୍ଗସ୍, ତାଙ୍କର ଏ ଯେଉଁ ଛଟକା, ତାଙ୍କର ଗାୟିକି ଷ୍ଟାଇଲ୍, ଏଗୁଡ଼ାକୁ ମୁଁ ବହୁତ ନିରୀକ୍ଷଣ କରେ, କିନ୍ତୁ ଗାଏ ମୁଁ ମୋ ଷ୍ଟାଇଲରେ। ଗୀତ ଗାଇବାର କେଉଁ ଶବ୍ଦ ଉପରେ କେତେ ଫିଲିଙ୍ଗସ୍ ଦେଉଛନ୍ତି, ଏଗୁଡ଼ା ମୁଁ ବହୁତ ତାଙ୍କୁ ମାନେ ବହୁତ ନିରୀକ୍ଷଣ କରିଛି, କିନ୍ତୁ ଗାଇଛି ମୁଁ ମୋ ଷ୍ଟାଇଲରେ।
ସୌମ୍ୟ ପଟ୍ଟନାୟକ ସାର୍ କୁହନ୍ତି ଯେ କେବେ କହିବୁନି ବହୁତ କାମ ଇଏ ବୋଲି। ଆଚ୍ଛା, ଇରା ମହାନ୍ତିଙ୍କର ଅବସର ସମୟ ଆସିଲାଣି?
ଅବସରର ସମୟ ଆସେନି କେତେବେଳେ। ଅବସରର ସମୟ ଏଇଟା ହେଲା ମାନସିକତା। ଆପଣ ଯେଉଁ ଯାଏଁ ଚାହୁଁଥିବେ କାମ କରିବା ପାଇଁ, ସେଇ ଯାଏଁ କାମ କରିଚାଲିଥିବେ।
ତେବେ ବି କ୍ରିଏଟିଭ ଲୋକଙ୍କର ତ ଅବସର ସମୟ ନଥାଏ।
ଆଜ୍ଞା, ସେଇଟା ତ ନଥାଏ କେବେ ବି।
କିନ୍ତୁ ମୁଁ କିଛି ଅବସର ନେବା ପୂର୍ବରୁ ମୋର ଆର୍କାଇଭାଲ ପ୍ରପର୍ଟିଜ୍ କିଛି କରିବା ପାଇଁ ଚାହୁଁଛି।
ଯାହା ଜୀବନରେ ଟିକେ ଅବସର ସମୟ ହଁ, ସେୟା ପଚାରିଥାନ୍ତି।
ସେ ଆର୍କାଇଭାଲ ପ୍ରପର୍ଟିଜ୍ ଆର୍କାଇଭାଲ ପ୍ରପର୍ଟିଜ୍ ଲାଇକ୍ ସବୁ ପୁରାଣ ଗ୍ରନ୍ଥ, ଏସବୁ ଜିନିଷ ମୋର ଭଏସ୍ ଥିବା ଯାଏଁ, ମୁଁ କାମ କରିବାର ଶକ୍ତି ଥିବା ଯାଏଁ, ମୁଁ ତା ମୋର ଶେଷ ଜୀବନ, ଶେଷ ନିଶ୍ୱାସ ପୂର୍ବରୁ ମୁଁ କିଛି ସେମିତି ପ୍ରପର୍ଟିଜ୍ ତିଆରି କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
କ'ଣ କହିବା ପାଇଁ ମାନେ ସେ ଆର୍କାଇଭାଲ ପ୍ରପର୍ଟି ମାନେ କ'ଣ?
କାହିଁକିନା ମୁଁ ଚାଲିଗଲା ପରେ ମୋ କଣ୍ଠସ୍ୱର ହିଁ ମୋର ମୋତେ ନିଜକୁ ଜୀବିତ ରଖିପାରିବ। ମୁଁ ଗଲା ପରେ ଲୋକମାନେ ସେଇ ପ୍ରପର୍ଟିଜ୍କୁ ଶୁଣି ମୋତେ ମନେ ପକାନ୍ତି।
ତେବେ ଏବେ ବି ଜୀବନରେ ଯାହା କିଛି ଅବସର ସମୟ କେମିତି ବିତାଅ?
ଅବସର ସମୟ ମୋ ପାଖରେ ମ୍ୟାଡ଼ାମ୍ କେତେବେଳେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ନିଶ୍ୱାସ ମାରିବାକୁ କେବେ ବି ସମୟ ପାଇନି, because ମୁଁ ସବୁବେଳେ ନିଜକୁ ବିଜି ରଖେ। ମୁଁ ଭଲ ପେଣ୍ଟିଂ, ତ ନୁହଁ, ମାନେ କ୍ରାଫ୍ଟ ଏସବୁ ଜିନିଷ କରେ ବହୁତ। ମୋ ଡ୍ରେସ୍ ଡିଜାଇନିଂ କିଛି କରେ।
ଆଉ ଜୀବନରେ କିଛି ଅଫସୋସ ନାହିଁ?
ଅବସୋସ ସେଇ ଗୋଟିଏ ଯେ ମୁଁ ମାନେ ନ୍ୟାସନାଲି କିଛି ନାଁ କରିପାରିଲିନି, ସେଇଟା ମୋର ଗୋଟେ ଅଫସୋସ ଅଛି। ତେଣୁ ମୁଁ କେତେବେଳେ Yes, I believe in God.
ତାହେଲେ ଈଶ୍ୱର ବିଶ୍ୱାସ କର?
ମୁଁ ବହୁତ ମୋର ଅଧିକାଂଶ ସମୟ, ମୋର ସବୁ ରୋଜଗାରର ପ୍ରଥମ ଅର୍ଥଟା ମୁଁ ଠାକୁରଙ୍କ ପାଇଁ ରଖେ। ଆଉ କିଛି ଅର୍ଥ ମୋ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରଖେ, ଆଉ କିଛି ମୁଁ ମୋ ନିଜ ପାଇଁ। କିନ୍ତୁ
ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କର?
ହଁ, ବିଶ୍ୱାସ ଟିକେ ଟିକେ ଅଛି। ଏମିତି ବହୁତ କେବେ ଭାବିନି, କିନ୍ତୁ ବେଳେବେଳେ ଭାବେ ଯେ
ଆର ଜନ୍ମରେ ଯଦି ତମେ ମାନେ ଏମିତି ଭାବୁଥିବ, ମୁଁ ଆର ଜନ୍ମରେ କ'ଣ ହେଇକି ଜନ୍ମ ହୁଅନ୍ତି ଟିକେ କି?
ପୁଣି ଗୋଟେ ଗାୟିକା ହେଇକି ହୁଏ। ଆଉ ଯେଉଁ ଅଧୁରା ସ୍ୱପ୍ନଟା ଏଠି ଅଛି, ମୁଁ ଗୋଟେ ବମ୍ବେ ମାନେ ହଁ, ନ୍ୟାସନାଲ୍ ସିଙ୍ଗର ଗୋଟେ ହେଇପାରେ, ନ୍ୟାସନାଲ୍ ବା ସାଉଥ୍ ସିଙ୍ଗର।
ଆର ଜନ୍ମରେ
ମୁଁ ଚାହୁଁଛି ଯେ ସେ ଯେଉଁ ସାଉଥ୍ର ଯେଉଁ ସାଙ୍ଗୀତିକ ପରିବେଶ, ତାରି ଭିତରେ ମୁଁ ଜନ୍ମ ହୁଅନ୍ତି କି ମୁଁ ପୁଣି ସେ ସଙ୍ଗୀତରେ ବୁଡ଼େଇକି ରହନ୍ତି। ଯାହା ଆଧା ଅଧୁରା କଥା ଏଇ ଜନ୍ମରେ ଅଛି, ସେସବୁ fulfill ହେଇଯାଏ।
ତମ କଥାରୁ ଗୋଟେ କଥା, ଆମେ ବହୁତ କଥା ଜାଣିବା ଭିତରେ ଗୋଟେ ପାରିବାରିକ କନଜରଭେଟିଭ ମାଇଣ୍ଡ ଯେଉଁ ସେଟା ଟିକେ ରହିଲା ପରେ, କିନ୍ତୁ ସୁଯୋଗ ମିଳିଲାରୁ ତମେ ତାକୁ ବେଶ ଇଏ କରିଛ। ଆଚ୍ଛା, ନାରୀଙ୍କୁ ସୁଯୋଗ ମିଳିଲେ ସେମାନେ ସବୁବେଳେ ଭଲ କାମ କରନ୍ତି ନା ବେଳେବେଳେ ଉଶୃଙ୍ଖଳିତ ହୁଅନ୍ତି?
କିଛି କିଛି, କିନ୍ତୁ ମୁଁ ଜାଣିବା ଭିତରେ କୌଣସି ନାରୀ କେବେ ନିଜେ ଚାହିଁ ଚାହିଁ ଭୁଲ କରେନି। ତା ସିଚୁଏସନ୍ ଦ୍ୱାରା ସିଏ ବ୍ଲେଣ୍ଡ ହେଇଯାଏ। ତେଣୁ ବିଶୃଙ୍ଖଳିତ ଯେଉଁମାନେ ବି ଯଦି ବି ହେଉଛନ୍ତି ବା ଯଦି ବି ହେଇଛନ୍ତି, ଯଦି ତାକୁ ଅନୁତାପ କରିକି ପୁଣି ନିଜକୁ ଶୃଙ୍ଖଳିତ କରିଦେଇଛନ୍ତି, ତ ସୋ ଫାର୍ ସୋ ଗୁଡ୍।
ଆଜି ଯେତେବେଳେ ଏଇଠି ଆସି ପହଞ୍ଚି ସାରିଲଣି, ମୁଁ ପ୍ରଥମରୁ ଯେତେବେଳେ ଇରାଙ୍କୁ ଫୋନ୍ କରିଥିଲି, ନା ମ୍ୟାଡ଼ାମ୍, ମୁଁ ଜମା ଇଣ୍ଟରଭ୍ୟୁ ବିଲିଭ୍ କରେନି। ଆଜି ତ ମୁଁ ନିଶ୍ଚିତ ଇଣ୍ଟରଭ୍ୟୁ ଭଳିଆ ଲାଗିନଥିବ।
ଆଜି ତ ମୋତେ ବହୁତ ଦିନ ପରେ ଆପଣଙ୍କ ସହିତ, ଯେତେ ନାରୀ ସବୁ ମୋର ଇନ୍ସପିରେସନ୍, ମାନେ ମୁଁ ତାଙ୍କୁ ଦେଖିକି ବହୁତ ଭଲ ଲାଗେ। ଯେମିତି ଜାଗି ମ୍ୟାଡ଼ାମ୍, ତାଙ୍କୁ ଦେଖିକି ଏଇଥିପାଇଁ ଭଲ ଲାଗେ ଯେ ଜଣେ ନନ୍ ଓଡ଼ିଆ ହେଇ ମଧ୍ୟ ଓଡ଼ିଆ ଘରର ବୋହୂ ହେଇକି ତାଙ୍କର ସେଇ ସବୁବେଳେ ଶାଢ଼ୀ ପିନ୍ଧିକି ଥାଆନ୍ତି, ତାଙ୍କ ଆଟାୟାର, ତାଙ୍କ ପର୍ସନାଲିଟି ଭଲ ଲାଗେ। କିନ୍ତୁ ଆପଣଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ହେଲେ ପ୍ରତିଭା ରାୟ ମ୍ୟାଡ଼ାମ୍। ମୋତେ ଏଇ ଯେଉଁ କିଛି ନାରୀ, ଏମାନେ ମୋତେ ବହୁତ ଭଲ ଲାଗନ୍ତି। ଏଇଥିପାଇଁ ଭଲ ଲାଗନ୍ତି ଯେ ତାଙ୍କ ଭିତରେ ଆମ ଓଡ଼ିଆ ଜିନିଷଟା ଗୋଟେ ଗୋଟେ ଝଲକ ଗୋଟେ ଦେଖାଦିଏ।
ଓଡ଼ିଆର କଳା ସଂସ୍କୃତିର ଝଲକ ତମକୁ
ବଟ୍ ଇଣ୍ଟରଭ୍ୟୁ ଗୋଟେ ନାଁଟା ଶୁଣିଲେ ମୋତେ ଭାରି ଡର ଲାଗେ। ଆଉ ଗୋଟେ ଥର ଏମିତି ବି ହେଇଥିଲା, ଇଣ୍ଟରଭ୍ୟୁ ମୁଁ ଏଇଥିପାଇଁ ଦିଏନି, ଯେତେ ପ୍ରିଣ୍ଟ ମିଡ଼ିଆରେ ଆସେ ମୁଁ କହେ ଯେ ଆପଣମାନେ ମୋତେ କ୍ୱେଶ୍ଚିନ୍ ପଠାନ୍ତୁ, ମୁଁ ଆନ୍ସର୍ ଦେବି, ଆପଣ ମୋତେ ଯାହା ବାହାର କରିବେ ପ୍ରିଣ୍ଟ ଆଉଟ୍ ଗୋଟେ ଦେବେ। ତ ଏଇଥିପାଇଁ ଯେ ମୁଁ ଥରେ ଜଣଙ୍କୁ ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ସିଏ ଜଷ୍ଟ ତାର ଅପୋଜିଟ୍ ଜିନିଷ ଗୁଡ଼ାକ ବାହାର କଲେ। ଆଜ୍ଞା, ମୁଁ ହେଲି ବହୁତ ଶାନ୍ତିପ୍ରିୟ ପିଲା, ମୁଁ କୌଣସି କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହେଁନି, ତେଣୁକରି ମୁଁ ଇଣ୍ଟରଭ୍ୟୁକୁ ଆଭଏଡ଼ କରେ।
ତ ଇରା ମହାନ୍ତିଙ୍କର ଜୀବନ ଦର୍ଶନ କ'ଣ ବୋଲି ଆମେ ଭାବିବା?
ଇରା ମହାନ୍ତି ଜୀବନ ଦର୍ଶନ କେବଳ ଇରା ମହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ କାହା ପାଇଁ କେତେବେଳେ ଖରାପ ଚିନ୍ତା କରିନି, କାହା ପାଇଁ ଜାଣତରେ କେବେ ଭୁଲ କରେନି। କେଜାଣି ଜାଣିନି, ଅଜାଣତରେ ଯଦି ଭୁଲ ହେଇଥିବ ହେଇଥିବ, ମୁଁ କହିପାରିବିନି। ମଣିଷ ମାତ୍ରକେ ଭୁଲ। ସେଇ ଭୁଲକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରେ, ଆଉ ସେଇ ଭୁଲକୁ ମୋ ଜୀବନ ସହିତ ମାନେ ଏମିତି ରଖିଥାଏ ଯେ ଯେମିତି ମୋତେ କଷ୍ଟ ଦେବନି।
ତେବେ ମୁଁ ସେଇଆ ପଚାରୁଥିଲି, ଯେବେ ପ୍ରଥମେ ତମେ ଡିସିସନ୍ ନେଉଥିଲ, ନେଇପାରୁନଥିଲ, ଘରେ ଯାହା କହୁଥିଲେ, କିନ୍ତୁ ଆଜି ଏତେ ବାଟ ଆସିବା ପରେ ତମ ନିଜ ନିଷ୍ପତ୍ତିର ଅଧିକାରିଣୀ ନିଶ୍ଚିତ ଭାବରେ ତମେ ନିଜେ।
ଆଜ୍ଞା, ମୁଁ ସମସ୍ତଙ୍କ ଡିସିସନ୍ ଶୁଣେ, ସମସ୍ତଙ୍କର ଆପଣଙ୍କର କ'ଣ ମତ, ଓପିନିଅନ୍ ସମସ୍ତଙ୍କର ଶୁଣେ, ବଟ୍ ଡିସିସନ୍ ମୁଁ ନିଜେ ନିଏ।
ଆଚ୍ଛା, ଆଜି ଏଇଠି ଏତିକି ସମୟ ତମ ସହିତ ବସିବା ଭିତରେ ମୋ ମନକୁ ଗୋଟେ କଥା ଆସିଲା। ଏତେ କଳ କଳ ଛଳ ଛଳ ବେଶ ସୁନ୍ଦର ଭାବରେ ଏତେ ସୁନ୍ଦର କଥା କହିଲ, ପ୍ରେମକୁ ନେଇକି ତମର କେମିତି ବିଶ୍ୱାସ, କେମିତି ଧାରଣା?
ହଁ, ପ୍ରେମ।
ଲୋକ କୁହନ୍ତି ଯେ ଜୀବନରେ ପ୍ରେମ ଥିଲେ ଜଣେ ଏମିତି ଭାବରେ ମାନେ ଲାସ୍ୟମୟୀ ହାସ୍ୟମୟୀ ନାରୀମାନଙ୍କ ପାଇଁ ଯୋଉ କଥା ଗୁଡ଼ାକ କୁହାଯାଏ, କେମିତି ପ୍ରେମକୁ କେମିତି ଦୃଷ୍ଟିରେ ଦେଖ?
ପ୍ରେମ ନଥିଲେ ସଂସାର ନଥାନ୍ତା। ଈଶ୍ୱର ହିଁ ପ୍ରେମ, ସଙ୍ଗୀତ ହିଁ ପ୍ରେମ। ପ୍ରେମ ନଥିଲେ ମଣିଷ ବଞ୍ଚି ପାରନ୍ତାନି। ଆପଣଙ୍କ ମୋ ଭିତରେ ପ୍ରେମ ନଥିଲେ ଆମେ ବସି କଥାବାର୍ତ୍ତା ବି ହେଇପାରିନଥାନ୍ତେ।
ହେଇପାରିନଥାନ୍ତା।
ତେଣୁ ପ୍ରେମରେ ସୃଷ୍ଟି ବାନ୍ଧି ହେଇଛି। ତେଣୁ ପ୍ରେମ ନଥିଲେ ସବୁ ଶୁଷ୍କ। ପ୍ରେମକୁ ନେଇକି ମୁଁ କହିବି ଯେ ପ୍ରେମ ଈଶ୍ୱରୀୟ, ପ୍ରେମ ସମ୍ପୂର୍ଣ୍ଣ ମାନେ ଗୋଟେ ଶବ୍ଦ, ସାଙ୍ଗୀତିକ ଶବ୍ଦ ମୋ ପାଇଁ।
ତାହେଲେ ଇରାଙ୍କର ପ୍ରିୟ ଗୀତ ଗୋଟେ ଯୋଡ଼େ ଆମେ ଲାଷ୍ଟକୁ ଶୁଣିଦେବା।
ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ, ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ମନର ମିତ, ତତେ ଖୋଜୁଛି ମୋ ଗୀତ, ହାୟ ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ।
ବହୁତ ସୁନ୍ଦର।
Thank you.
ଆଚ୍ଛା, ଆଉ ଗୋଟେ କଥା ଖାଲି, ଓଡ଼ିଆ ସଙ୍ଗୀତ ତମେ ଯେବେ ଆରମ୍ଭ କରିଥିଲ, ଆଜି ଆସି ଏଠି କେମିତି ଦେଖୁଛ ଓଡ଼ିଆ ସଙ୍ଗୀତର ଧାରାକୁ?
ଯେମିତି ଗୋଟେ ଓଡ଼ିଆ ଗୀତ ମୋ ଭଏସ୍ରେ ଯେମିତି ଶୁଭିବ, ନମିତା ମ୍ୟାମ୍ଙ୍କ ଭଏସ୍ରେ ଯେମିତି ଶୁଭିବ, ଗୀତା ଦାସଙ୍କ ଭଏସ୍ରେ ଯେମିତି ଶୁଭିବ, ବା ଅସୀମା, ଦୀପ୍ତି ଏମାନଙ୍କ ଭଏସ୍ରେ, ସମସ୍ତଙ୍କ ଭଏସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲାଗିବ। ବିଭିନ୍ନ ଭଏସ୍ର ବ୍ଲେଣ୍ଡିଂ ଅଛି, ଯେମିତି ଓଡ଼ିଆ ମ୍ୟୁଜିକ୍ ଧାରାର ମଧ୍ୟ ବ୍ଲେଣ୍ଡିଂ ହେଇ ଚାଲିଛି।
ହେଇ ହେଇ ତାହେଲେ ଆମ ଓଡ଼ିଆ ସଙ୍ଗୀତ ନିଶ୍ଚିତ ଭାବରେ ଗ୍ରାଫଟା ଉପରକୁ ଯାଉଛି।
ଆମ ଓଡ଼ିଆ ସଙ୍ଗୀତ ମଧ୍ୟ ମୁଁ କହିବି ଧାରା ଯାହା ଥିଲା ସେୟା ଅଛି, ଧାରା ଚେଞ୍ଜ ହେଇନି, ଖାଲି ଷ୍ଟାଇଲ୍ ଚେଞ୍ଜ, ମାନେ କ'ଣ ପ୍ରବାହଟା ସେମିତି ଅଛି।
ତେବେ ଆମେ ସାରିବା ଆଗରୁ ମୁଁ ଗୋଟେ କଷ୍ଟ ପ୍ରଶ୍ନ ତମକୁ ପଚାରିବି ବୋଲି ଭାବୁଛି, ଏଇଟା ମୋ ପାଇଁ ବି କଷ୍ଟ।
ଆଜ୍ଞା।
ବହୁତ ଗୀତ ଗାଇଛ, ତା ଭିତରୁ କୋଉଟା ପୁରା ତମ ହୃଦୟର ଗଭୀରତମ ପ୍ରଦେଶକୁ ଛୁଇଁଛି? କାରଣ ମା ପାଇଁ ତାର କୋଉ ଛୁଆ ବିଷୟରେ କହିବାଟା ଭାରି କଷ୍ଟ।
ହଁ, ବହୁତ କଷ୍ଟ ଏଇଟା ତ କୌଣସି ସିଙ୍ଗର କେବେ କହିପାରିବନି।
ତେବେ ଗୋଟେ କୋଉ ଗୀତ ଏମିତି ତମ ହୃଦୟକୁ ଛୁଇଁଲା ଭଳିଆ ରହିଯାଇଥିବ?
ମୁଁ କହିଥିଲି ସେ ଯେଉଁ ଭଜନଟି ମୋତେ ମୋ ନିଜ ଉପରେ ମୁଁ ଗାଇଥିଲି ପ୍ରଭୁଙ୍କ ପାଇଁ, ତୁ ଏମିତି ରାଇକୁ ଭଲ ପାଇଲୁ ଯେ ରାଇର ଲୁହ ଅସରା।
ସେଇଟା ବହୁତ ବହୁତ ଧନ୍ୟବାଦ ଇରା, ତମର ସମୟ ମୂଲ୍ୟବାନ, ତମେ ମଧ୍ୟ ବହୁତ ବ୍ୟସ୍ତ, ତା ଭିତରେ ତମେ ମୋ ଅନୁରୋଧ ରକ୍ଷା କରିକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସହିତ କଥା ହେଇ ଅନ୍ତର ଖୋଲି କଥା ହେବାରେ ବହୁତ ମଜା ଥିଲା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା Thank you.
Thank you. ଦେଖିଲେ ତ ଆଜ୍ଞା, ଯାହା ମୁଁ ସବୁବେଳେ କୁହେ, ସେଇ ପ୍ରବହମାନ ଧାରା ହେଉଛି ନାରୀର ଅନ୍ୟ ନାଁ। ଯେତେ ଯାହା ଆସୁ ପଛେ, ଯେତେ ଯାହାକୁ ଆମକୁ ଉତ୍ତର ଦେବାକୁ ପଡ଼ୁ ପଛେ, ଶେଷରେ କିନ୍ତୁ ନିଷ୍ପତ୍ତି ଆମର, ଆମେ ନିଜେ ନେବା। ସେଇଟା ହିଁ ହେଉଛି ଆମର ମୁଖ୍ୟ କାମ ଏବଂ ମୁଖ୍ୟ କଥା। ଆଉ ସମାଜ ପାଇଁ କିଛି ଭଲ କାମ କରିଯିବା, ଯାହା କହିଲେ ଆଜିର ଅତିଥି ଇରା ମହାନ୍ତି। ଏଥର ରହୁଛି, ନମସ୍କାର।
ଉଡ଼ିଲା ବେଳେ କାହିଁକି ଡାକିଲୁ କହ, ହାତ ବଢ଼ି ମୋ ହାତ ବଢ଼ି, ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ କାହିଁକି ଡାକିଲୁ କହ, ହାତ ବଢ଼ି ମୋ ହାତ ବଢ଼ି। ଆ ଓଡ଼ିଆ, ଆ ଓଡ଼ିଆ, ଆରେ ଓଡ଼ିଆ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ, ତୁ ପରା ମୋର ସୁନା